ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏହା ସିଧା ପ୍ରସାରଣ ମାଧ୍ୟମରେ ଅନେକ କିଛି ତଥ୍ୟ ତତ୍ତ୍ୱ ସହିତ ପ୍ରଭୁଙ୍କର ଦର୍ଶନ, ପତିତପାବନ ଦେବଙ୍କର ଦର୍ଶନ, ମନ୍ଦିରର ଦର୍ଶନ, ସିଂହଦ୍ୱାରର ଦର୍ଶନ, ଏ ଭାବ ଆସିଥାଏ, ଶ୍ରୀକ୍ଷେତ୍ରର ଭାବ ଆସିଥାଏ। ବର୍ତ୍ତମାନ ସମୟ ହେଇଛି, ଆପଣ ତ ଥିଲେ ପାରମ୍ପରିକ ଭଜନ ଭିତରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭାବର କଣ୍ଠରେ ସେ ଭଜନରେ ଆପଣ ଭାବଗ୍ରାହୀଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି। ବର୍ତ୍ତମାନ ଭକ୍ତଙ୍କର ଭକ୍ତିର କଥାରେ ଅନୁଭବ ପ୍ରାପ୍ତି ହେବେ। ଏଠି ଦର୍ଶନର ପ୍ରାପ୍ତି, ଅନୁଭବର ପ୍ରାପ୍ତି, ଅନୁଭବର କ୍ଷେତ୍ର, ଦର୍ଶନର କ୍ଷେତ୍ର, ଯେଉଁଥିପାଇଁ ଆମେ ଭକ୍ତମାନଙ୍କୁ ନେଇ ପ୍ରତ୍ୟହ ଆରମ୍ଭ କରିଥାଉ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆରମ୍ଭ କରିବା ସେଇ ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ନୟନା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଏ ପ୍ରାତଃ ସମୟରେ ସକାଳୁ ଆସି ପ୍ରଭୁଙ୍କର ଦର୍ଶନ କରିସାରିଲେ?
ଆଜ୍ଞା, ଦର୍ଶନ କରିସାରିଲିଣି।
କାନ୍ଦୁଛନ୍ତି ମା କାହିଁ? ଦର୍ଶନରେ ତ କଲେ, ମନ ଖୁସି କରିକି ଆସିବେ, ସିଂହଦ୍ୱାର ବାଟେ ଯିବେ।
କାଳିଆ ଚକା ଆଖିକି ଦେଖିଲେ ଆପେ ଆପେ ଲୁହ ଗଡ଼ିଯାଏ। ସୁଖରେ ଦୁଃଖରେ, ଦୁଃଖର ସୁଖର ସାଥୀ ସେ ଜଗନ୍ନାଥ କାଳିଆ।
ଦୁଃଖର ସୁଖର ସାଥୀ ପ୍ରଭୁ ଜଗନ୍ନାଥ, ସୁଖର ଦୁଃଖର ସାଥୀ ପ୍ରଭୁ ଜଗନ୍ନାଥ। ଯାହାକୁ ବି ପଚାରିବେ ସମସ୍ତେ କହିବେ ମଣିଷ ଜୀବନରେ ଦୁଃଖ ରହିଛି, ସୁଖ ରହିଛି, ସେଇ ଦୁଃଖ ସୁଖ ଭିତରେ ଭଗବାନ ମଧ୍ୟ ରହିଥାନ୍ତି। ଏହା କ'ଣ ସତ୍ୟ?
ଆଜ୍ଞା, ମୁଁ ପ୍ରତି ପଦେ ପଦେ ମୁଁ ଅନୁଭବ କରିଛି।
ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଆମର ଇଏ ଅନୁଭବର କାର୍ଯ୍ୟକ୍ରମ। ଗୋଟେ କୁହନ୍ତୁ, ଆପଣ କ'ଣ ମହାପ୍ରଭୁଙ୍କୁ ଅନୁଭବ କଲେ, କେମିତି ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଲେ?
ଆଜ୍ଞା, ମାନେ 35 40 ବର୍ଷର କଥା କହୁଛି, 40 41 ବର୍ଷର କଥା। ମୋ ପୁଅ ପଢ଼ୁଥାଏ ଅମୃତସରରେ। ଆମେ ଯାଇଥିଲୁ ବୁଲିବାକୁ ବମ୍ବେ ବିଚ୍, ବମ୍ବେ ବୁଲିବାକୁ ଯାଇଥିଲୁ। 11ଟା, ରାତି 11ଟା ହେଲାଣି। ମୋ ବଡ଼ ପୁଅ 4 ବର୍ଷ ରହିଥିଲା, ସେ କୁଆଡ଼େ ହଜିଗଲା। ସେଇଠି କାନ୍ଦ ବୋବାଳି ପକେଇକି ମୁନି, ପ୍ରଭୁ ଜଗନ୍ନାଥ, ଯଦି ମୋ ପୁଅକୁ ନ ଦେବି, ନ ମିଳିବ, ମୋ କୋଳକୁ ନ ଆସିବ, ମୁଁ ସେଇ ସମୁଦ୍ରରେ ଝାସ ଦେଇଦେବି ପ୍ରଭୁ, ଏତିକି କହିଛି ପ୍ରଭୁ। ଆଉ ଜଣେ କହିଲା ତମେ ପୋଲିସ ଷ୍ଟେସନ ଚାଲ। ରାତି 11ଟାରେ ଆମ ମୁଣ୍ଡ ଗୋଲ ହେଇଗଲାଣି ପ୍ରଭୁ। ସତକୁ ସତ ଜଗନ୍ନାଥ ଆମକୁ ନେଇଗଲେ ସେଇ ପୃଥିବୀ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ଗଲା ବେଳକୁ ହଠାତ୍ କିନି ମୋ ପୁଅ ବସିଛି, କାନ୍ଦୁଛି। ସେଠି ପୋଲିସ ତାକୁ ସବୁ ପଚାରିକି ତଥ୍ୟ ନେଇଛି। ମୁଁ ଯେତେବେଳେ ଡାକିଦେଲି, ପୋଲିସ କହିଲା ନା, ତମେ ସବୁ ତମ ନାଁ କହିସାର, ତମ ପୁଅ ତମକୁ ଚିହ୍ନି ସାର, ଯାଇକି ଆଣିବୁ। ମୁଁ ସେଇଠୁ ନେଇକି ଆସିଲି। ତାପରେ ମୁଁ କହିଥିଲି, ପ୍ରଭୁ ଜଗନ୍ନାଥ, ମୁଁ ତମ ପାହାଚରେ 22 ପାହାଚରେ ଗଡ଼େଇ ଦେବି। ସେଇ 22 ପାହାଚରେ ଗଡ଼େଇ ଦେଇକି ମୋ ପୁଅକୁ ପାଇଥିଲି ଆଜ୍ଞା। ଆଠୁ ଆଉ ବଡ଼ ସୁଖ କ'ଣ ଆଉ ଅନୁଭୂତି ହେଇଛି? ଜୀବନର ବହୁତ ବଡ଼ ଅନୁଭୂତି ଏ ପ୍ରଭୁ ଭଗବାନ ମୋ ପୁଅକୁ ମତେ ଦେଇଦେଲେ।
କେବେ ବି ମହାପ୍ରଭୁ ଜଗନ୍ନାଥ ମା କୋଳରୁ ପୁଅକୁ ନିଅନ୍ତିନି, ଏବଂ ମା କୋଳରୁ ପୁଅ ଯାଇଥିଲେ ବି ପୁଣି ମା କୋଳକୁ ପୁଅ ଫେରେଇ ଦିଅନ୍ତି।
ଆଜ୍ଞା ହଁ, ସେତିକି ମୋର ବିଶ୍ୱାସ ଥିଲା। ମୁଁ କହିଲି ଜଗନ୍ନାଥ ମୋ ପୁଅକୁ ଫେରେଇ ଦେବେ। ରାତି 11ଟାରେ କୋଉଠି ଖୋଜିବି ସମୟ ଜୁ ବିଚ୍ରେ, ସେତିକି ମୋ ଭଗବାନ ଜଗନ୍ନାଥ ମୋତେ ଫେରେଇ ଦେଲେ ମୋ କୋଳକୁ। ଏତି ମୋର ଦୃଢ଼ ବିଶ୍ୱାସ ମୋର ଜଗନ୍ନାଥଙ୍କ ଉପରେ।
ପ୍ରଭୁଙ୍କ ପାଖରେ ଦୃଢ଼ ବିଶ୍ୱାସ ସେଇ ଦିନଠୁ ଆସିଲା ପୁଅକୁ ପାଇଲେ ଯେବେଠୁ?
ନାଇଁ, ତା ଆଗରୁ ମୋର ବହୁତ ଅନୁଭୂତି ଅଛି ଆଜ୍ଞା। ସେ ଛୋଟ ମୋଟ କ'ଣ କହିବି, ଏଇଟା ହଉଛି ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ପୁଅ ପାଇଁ ମାର ଇଏ ବଡ଼ ଅନୁଭୂତି, କାରଣ ମାତୃ ସ୍ନେହ ପୁଅ ପ୍ରତି ଯେଉଁ ରହେ, ମା କେବେ ବି ତାର ସନ୍ତାନକୁ ଭୁଲେ ନାହିଁ। ଯେମିତି ପ୍ରଭୁ ଯେମିତି ଭକ୍ତକୁ ଭୁଲନ୍ତି ନାହିଁ, ଭଗବାନ ଭକ୍ତଙ୍କୁ ଭୁଲନ୍ତି ନାହିଁ। ଆଉ ଗୋଟିଏ ଘଟଣା ଅନୁଭୂତି କୁହନ୍ତୁ, ଅନେକ ଅନୁଭୂତି କହି।
ଗତ ବର୍ଷର କଥା, ଗତ ବର୍ଷ କାର୍ତ୍ତିକ ମାସରେ, ମୁଁ 11 ବର୍ଷ କାର୍ତ୍ତିକ ମାସରେ ଆସିଛି, ଆଉ ଗୋଟିଏ ବର୍ଷ 12 ବର୍ଷ। ସେ ଗତ ବର୍ଷ ଆସିଥିଲେ ମୋର 12 ବର୍ଷ ପୁରିଥାନ୍ତା। ମୋ ଦେହ ଖରାପ ହେଲା, ଲିଭର ଇନଫେକ୍ସନ୍ ହେଲା, ଖାଇପାରିଲିନି। ଡାକ୍ତରଖାନାରେ ଦେଖେଇଲି, କହିଲେ ତମେ ଦିଲ୍ଲୀକି ପଠେଇଲେ ଯୋଉ ଇଏ 20-30 ହଜାର ଖର୍ଚ୍ଚ ହେଇଗଲା। ବମ୍ବେ ପଠେଇଲୁ, ଦିଲ୍ଲୀ ପଠେଇଲୁ, ବ୍ଲଡ଼ ଆସିଲା, କହିଲେ ତମେ ବାୟୋପ୍ସି ଟେଷ୍ଟ କରିବ। ଆମକୁ ଡାକିଲେ ହସ୍ପିଟାଲ, ମୋତେ ଏଇଠୁ ନେଇକି ରକ୍ତ ନେଇକି ମାଂସ ନେଇକି ଲିଭରରୁ ଟେଷ୍ଟ କରିଥାନ୍ତେ, ବାୟୋପ୍ସି ଟେଷ୍ଟ କରିଥାନ୍ତେ। ସମସ୍ତେ କହିଲେ କ୍ୟାନ୍ସର। ମୁଁ କହିଲି ପ୍ରଭୁ ମୋତେ ମାରିଦିଅ ପଛେ, ଯାହା ତମ ଇଚ୍ଛା, ମୋର ତ ବୟସ ହେଇଗଲାଣି, ଛୋଟ ଛୋଟ ଛୁଆ ମରିଯାଉଛନ୍ତି, ମୋର ବୟସ ହେଇଗଲାଣି, ମୋତେ ମାରିଦିଅ ପଛେ, ମୋତେ କ୍ୟାନ୍ସର ରୋଗ ଦିଅ ନା। ଏତିକି ମୁଁ ଭଗବାନଙ୍କ କତିରେ ଗୁହାରି କରିଥିଲି। ମୁଁ କହିଲି 11 ବର୍ଷ କରିଛି, 12 ବର୍ଷ ଆସିଛି, 12 ବର୍ଷ ଗଲେ ପୂରଣ ହେବ, ଯଦି 12 ବର୍ଷ ନ ପୂରଣ କରିବ ତୋ ଇଚ୍ଛା, ତୋ ଇଚ୍ଛା କାଳିଆ। କିନ୍ତୁ ସତରେ ସତ 2 ଦିନ ଆଡ଼ମିଟ୍ କରିଛନ୍ତି, ସେଠି ଟେଷ୍ଟ କରିକି କହିଲେ ମା ତମର କିଛି ନାହିଁ, ସବୁ ନେଗେଟିଭ୍ ଆସୁଛି। ସେଇଠୁ ଆସିକି କାର୍ତ୍ତିକ ମାସ 2-4 ଦିନ ଥାଇ ମୁଁ ଆସିଲି ଜଗନ୍ନାଥଙ୍କ କତିକି। କାର୍ତ୍ତିକ ମାସରେ ମାସଟେ ରହିକି ଗଲି। ଆଜି ଅବଧି ମୋ ପେଟ ଭଲ, ସବୁ ଭଲ ଅଛି ପ୍ରଭୁ ଜଗନ୍ନାଥ। ଆଉ କ'ଣ କରିଥାନ୍ତେ, କ୍ୟାନ୍ସର ରୋଗରୁ ହବାରୁ ଥିଲା, କିନ୍ତୁ ସେଥିରୁ ମୁକ୍ତ ପାଇ କରିଦେଲେ ମୋତେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ହିଁ ମୁକ୍ତ କରିଛନ୍ତି, ଉଦ୍ଧାର କରିଛନ୍ତି, ଏ ବିଶ୍ୱାସ ଏବେ ବି ଆପଣ ଭୁଲି ନାହାନ୍ତି?
ନା, କେବେ କେମିତି ଭୁଲିବି ତାକୁ? ସେ ମୋ ଜୀବନର ପ୍ରତି ପଦେ ମୋତେ ସାହାଯ୍ୟ କରୁଛନ୍ତି। କାଳିଆ ମୋ ଜୀବନ, କାଳିଆ ମୋ ଧନ, କାଳିଆ ମୋ ଜୀବନ ଧନ।
ଯାହାଠୁ ଉପକାର ପାଇଥିବା, ସାହାଯ୍ୟ ପାଇଥିବା, ତାକୁ ଜୀବନରେ କେବେ ଭୁଲିବାନି।
କେବେ ଭୁଲିବି? ସମସ୍ତଙ୍କୁ ଭୁଲି ହବ, ଜଗନ୍ନାଥଙ୍କୁ କ'ଣ ଭୁଲି ହବ?
କିନ୍ତୁ ଆଜିର ସ୍ୱାର୍ଥପର ମଣିଷ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ କ'ଣ, ପ୍ରତ୍ୟେକ ଦେବଦେବୀଙ୍କୁ ଭୁଲିଯିବେ ନିଜର ସ୍ୱାର୍ଥ ଯଦି ନ ଆସେ।
ନା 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 ନା, କେବେ ନୁହେଁ। ଜଗନ୍ନାଥ କାଳିଆ ସାଆନ୍ତଙ୍କୁ କେବେ ମୁଁ ଭୁଲିବିନି। ମଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତାର ଚକା ଆଖି ମୋ ଆଖିରେ ଜଳୁଥାଉ ପ୍ରଭୁ। ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୋର ତାର ଚକା ଆଖି ମୋ ଆଖିରେ ନାଚୁଥାଉ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ସେଇ ସ୍ୱାର୍ଥପର ମଣିଷମାନଙ୍କୁ ଆପଣ କ'ଣ କହିବେ ଆଜିର?
କହିଛି କ'ଣ କହିବି, ସେଇ ଜଗନ୍ନାଥଙ୍କୁ ଡାକ, ସେଇ ସବୁ ଉଦ୍ଧାର କରିବେ ପ୍ରଭୁ। ଭବସାଗରୁ ସେଇ ଉଦ୍ଧାର କରିବେ, ସବୁ ବିପଦରୁ ଉଦ୍ଧାର କରିବେ, ସେଇ ସବୁ ଆପଦ ବିପଦରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ପ୍ରଭୁ। ତାଙ୍କୁ ହିଁ ଧରିଲେ।
ଧନ୍ୟବାଦ ଦେବୀ ମା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁଙ୍କର ଯେତେବେଳେ ଭକ୍ତି, ମହାପ୍ରଭୁଙ୍କ ପ୍ରତି ଯେତେବେଳେ ବିଶ୍ୱାସ ଆସିଯାଇଥାଏ, ନିଶ୍ଚିତ ଭାବରେ ସେଇ ବିଶ୍ୱାସକୁ ନେଇ ଭକ୍ତ ଯେମିତି ବା ଯେଉଁଭଳି ଭାବରେ ସେ ପ୍ରକାଶ କରୁଛନ୍ତି, ରୋଗ ହେଉଛି ଦୁରାରୋଗ୍ୟ ଅସାଧ୍ୟ ରୋଗ ହେଉଛି କ୍ୟାନ୍ସର ଭଳି ରୋଗ ହେଲେ ବି ମହାପ୍ରଭୁଙ୍କ ନାମକୁ ଧରି ତ୍ରାହି ପାଇଯାଉଛନ୍ତି ବା ଲାଘବ ପାଉଛନ୍ତି, ଉଦ୍ଧାର ପାଉଛନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ପ୍ରଭୁଙ୍କ ସମ୍ପର୍କରେ ପାଇଥିବା ଉପକାର, ପ୍ରଭୁଙ୍କଠୁ ପାଇଥିବା ଅନୁଭବ, ପ୍ରଭୁଙ୍କଠୁ ପାଇଥିବା ସହଯୋଗ ସାହାଯ୍ୟ ପ୍ରକାଶ କରିବେ। କେବେ ବି ସେ ଜଗନ୍ନାଥଙ୍କୁ ଭୁଲନ୍ତି ନାହିଁ। ମଣିଷ ହୃଦୟ ଦେଇଛନ୍ତି ଭଗବାନ, ତାଙ୍କଠୁ ଆମେ ସାହାଯ୍ୟ ପାଉଛୁ, ତାଙ୍କୁ କେବେ ବି ଜୀବନରେ ଭୁଲିବାନି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି, ମୁଁ ଢିଙ୍କିଆ ପାରାଦ୍ୱୀପରୁ ଆସିଛି। ଯାହା ହଉ, ମୋତେ ବହୁତ ଭଲ ଲାଗେ କି ଆପଣମାନଙ୍କ ଜୟ ଜଗନ୍ନାଥ ଟିଭି ଏତେ ଲୋକପ୍ରିୟତା ହାସଲ କରିଛି। ବିଶେଷ କରି ଆପଣମାନଙ୍କ ସଂଳାପ ଆଉ ମାନେ କହିବାକୁ ଗଲେ ଏତେ ମାନେ ଲାଗୁଛି ଆପଣଙ୍କ, ବିଶେଷ କରି ଆପଣଙ୍କର ସଂଳାପ ଏତେ ଘରେ ଘରେ ପୁରେ ପୁରେ ଏତେ ପ୍ରସିଦ୍ଧ ଲାଭ କରିଛି, ଯେଉଁଟାକି ସେଇ କାଳିଆ ହିଁ ମାନେ କାଳିଆର କୃପା। ଯାହା ହଉ, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ପ୍ରଭୁଙ୍କର ପ୍ରସାର ପ୍ରସାରଣ ଅବଶ୍ୟ ସେ ତାଙ୍କ ପ୍ରସାରଣ ସେଇ କରନ୍ତି, ସିଏ କରି ସେଇ ସବୁ କରୁଛି, ସେଇ ସବୁ ତାରୁଛି, ସେଇ ହିଁ ସବୁ କିଛି କରେ। କିନ୍ତୁ ଯାହା ହଉ, ଆପଣଙ୍କ କିଛିଟା ମାଧ୍ୟମରେ ମାନେ ଘରେ ଘରେ ପୁରେ ପୁରେ ଜୟ ଜଗନ୍ନାଥ ଚ୍ୟାନେଲଟା ଏତେ ପ୍ରସିଦ୍ଧ ଲାଭ କରିଛି, ବିଶେଷ କରି ମା ମାନଙ୍କ କ୍ଷେତ୍ରରେ ଏତେ ଆଦୃତ, ମାନେ ଆମେ ଇମାଜିନ୍ କରିବାନି। ବିଶେଷ କରି ମୁଁ ଜଗନ୍ନାଥ ଆସିଲା ଧାମକୁ ଆସିବା ପୂର୍ବରୁ ପାରାଦ୍ୱୀପରୁ ମୁଁ ଭାବି ନେଇଥିଲି, ମୁଁ ଯାହା ହେଲେ ଯିବି, ଭାଇ ଆମର ଯେ ସଂଳାପ କରୁଛନ୍ତି ବିଶେଷ କରି ତାଙ୍କୁ ଦେଖା କରିବି ଆଉ ସେ ଜୟ ଜଗନ୍ନାଥ ଚ୍ୟାନେଲରେ ଦ୍ୱିପଦ କହିବି, ଯେଉଁଟାକି ମୋ ମାନେ ସାର୍ଥକ ହେବ ବୋଲି ଭାବି।
ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ଧନ୍ୟ ମିଳିଥାଏ ପ୍ରଭୁଙ୍କ ପଦାରବିନ୍ଦରେ, ପ୍ରଭୁଙ୍କର କ୍ଷେତ୍ରରେ। କିନ୍ତୁ ଆପଣଙ୍କର ଭାବନା ପ୍ରଭୁଙ୍କ ପାଖରେ ରହିଛି, ଏଇଥିପାଇଁ ମାଧ୍ୟମ ଜୟ ଜଗନ୍ନାଥ ଟିଭି। ତେଣୁ ଜୟ ଜଗନ୍ନାଥ ଟିଭି ପାଖରେ ଆପଣ ଜୀବନ ସାର୍ଥକତା କରିବେ ବୋଲି, ସେ ଜଗନ୍ନାଥଙ୍କର ଭାବ ଏଇଠାରେ ପ୍ରକାଶ କରିବେ ବୋଲି ଆପଣ ଆସିଛନ୍ତି, ଠିଆ ହେଇଛନ୍ତି ତାଙ୍କରି ଦ୍ୱାରେ, ପ୍ରଭୁଙ୍କର ଦ୍ୱାରରେ, ଯେଉଁଠି ଅନୁଭବ ଆସେ, ଅନୁଭବ ପ୍ରକାଶିତ ହୁଏ ନା ନାହିଁ?
Sure sir, sure sir.
କ'ଣ କୁହନ୍ତୁ, ଆପଣଙ୍କର ଅନୁଭବ କ'ଣ ଅଛି ଗୋଟେ?
ମୁଁ ତ ପ୍ରାୟ ଗୋଟେ ବର୍ଷ ତଳେ ଏଇଠିକି ଆସିଥିଲି, ଏଇ ଷ୍ଟେଜରେ ଏଇଠି ବି ମାନେ ସେଇ ଅନୁଭୂତି ମୁଁ ସେକେଣ୍ଡ ଟାଇମ୍ ସେଇଆକୁ ରିଭ୍ୟୁ କରୁଛି, ଯେଉଁଟାକି ମୁଁ ଜୀବନରେ କେବେ ବି ଭୁଲି ପାରୁନି। ମୁଁ ଏମିତି କଲେଜ ଷ୍ଟୁଡେଣ୍ଟ ଲାଇଫ୍ରେ କହୁଛି, ମୁଁ +2 କରୁଥାଏ, ମୁଁ ଏମିତି ହଷ୍ଟେଲରୁ ଫେରୁଥାଏ, ଫେରିଲା ଭିତରେ ସେତେବେଳେ ପ୍ରାୟ ସାଇକେଲ 94 ଇୟର କଥା କହୁଛି, ସେତେବେଳେ ସାଇକେଲରେ ଆମେ ବେଶୀ ସମୟ ପ୍ରାୟ ଯିବା ଆସିବା କରୁ। ଆମ ଘର ପାଖରୁ କଲେଜଟା 45 ଏବଭ କିଲୋମିଟର। ସେଠୁ ହଷ୍ଟେଲରୁ ଫେରିଲା ଭିତରେ ସଡ଼ନ୍ ମୋ ସାଇକେଲ ଖରାପ ହେଲା, ଆଉ ମୋର ଗୋଟେ ଗୋଡ଼ ଟିକେ ବିନ୍ଧାବିନ୍ଧି କରେ, ମୁଁ ସାଇକେଲରେ ଯିବି କେମିତି? ଏମିତି ଭାଇ ସନ୍ଧ୍ୟା ହେଇଗଲାଣି, କଲେଜ ପାଖରୁ ଆମ ଘର 45 କିଲୋମିଟର, ମୁଁ କହେ ଭାବନା ଭିତରେ ମୁଁ ପ୍ରଭୁ କେମିତି ଯିବି, ପ୍ରଭୁ ଗୋଟେ ମୋତେ କେମିତି ଗୋଟେ ମାଧ୍ୟମ ବତେଇ ଦିଅ, କେମିତି ଯିବି। ଜଷ୍ଟ ଏତିକି ଜଗନ୍ନାଥଙ୍କ କତିରେ ଏମିତି ଗୋଟେ ଭାବନା ମାନେ ବ୍ୟକ୍ତ କଲା ଭିତରେ ସେଇ ସମୟରେ ଆମ ଗାଁରୁ ଗୋଟେ ବ୍ୟକ୍ତି ସେଇ ବାଟ ଦେଇ ଆସୁଥିଲା। ଆରେ ତୁ ସେଠି କ'ଣ କରୁଛୁ, କ'ଣ ଠିଆ ହେଇଛୁ କ'ଣ? ମୁଁ କହିଲି ଭାଇ ଏମିତି ସାଇକେଲଟା ଖରାପ ହେଲା। ନା ଆରେ ସାଇକେଲ ରଖେ ପଡ଼। ସେଇ ପାଖ ଜଣଙ୍କ ଘରେ ସାଇକେଲ ରଖିଲି ଏବଂ ମୁଁ ତା ମାଧ୍ୟମରେ ଆସି ତା ସହିତ ଆସି ଘରକୁ ଆସିଲି। କିନ୍ତୁ ସେଇଠି ମୁଁ ଗୋଟେ ଭାବନା ନେଇଲି, ପ୍ରକୃତରେ ଜଗନ୍ନାଥ ପୁରେ ପୁରେ ପ୍ରତ୍ୟେକ ହୃଦୟରେ, ଯେଉଁଠି ଆମେ ଜଗନ୍ନାଥଙ୍କୁ ଡାକିବା ନିଶ୍ଚୟ କିଛି ନା କିଛି ଗୋଟେ ଆମେ ରେଜଲ୍ଟ ପାଇପାରିବା। ସେଇ ଭାବନା ନେଇ ମୁଁ ପ୍ରାୟ ପ୍ରତିବର୍ଷ ଜଗନ୍ନାଥ ଧାମକୁ ଆସୁଛି ଏବଂ ଜଗନ୍ନାଥଙ୍କ କତିରେ ମୋର ଯାହାହେଲେ ମଣିଷ ନାମେ କିଛି ନା କିଛି ଗୋଟା କିଛିଟା ନିଜ ପାଇଁ କିଛି ନେଇକିରି ଆସିଥାଏ। ପ୍ରତ୍ୟେକ ମଣିଷ ନିଜ ଫ୍ୟାମିଲି ପାଇଁ ହଉ, ନିଜ ପିଲା ଛୁଆ ପାଇଁ, ନିଜ କ୍ୟାରିୟର ପାଇଁ ନେଇକିରି ଆସିଥାଏ। ମୁଁ ବି ଆସେ ପ୍ରତିବର୍ଷ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣେଇବାକୁ ଆସେ। ଆଉ ମୁଁ ଶେଷରେ ଏତିକି କହିବି, ପ୍ରକୃତରେ ଯିଏ ଭାବ ଭକ୍ତିରେ ଜଗନ୍ନାଥଙ୍କୁ ଡାକିଛି ସେ ନିଶ୍ଚୟ ରେଜଲ୍ଟ ପାଇଛି। ଏଠି କିଛି ଆ ଭିତରେ କିଛି ବି ଦ୍ୱିମତ ନାହିଁ। ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ଭାବ ଭକ୍ତି ନେଇ ଯିଏ ବି ଆସନ୍ତି, ପ୍ରଭୁଙ୍କର ଅନୁଭବ ପାଆନ୍ତି, ପ୍ରଭୁଙ୍କ ଠାରୁ ଉତ୍ତର ପାଆନ୍ତି, ମାଗିଥିବା ପ୍ରଭୁଙ୍କୁ ସେ ବି ମଧ୍ୟ ପ୍ରାପ୍ତି ହେଇଥାନ୍ତି। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭକ୍ତି ବିଶ୍ୱାସ ଦୁଇଟି ଦରକାର। ଭକ୍ତି ବିଶ୍ୱାସ ନ କଲେ ପ୍ରଭୁ କ'ଣ କୃପା କରିବେ?
ଭକ୍ତି ତ ନିଶ୍ଚୟ ଦରକାର। ଏବଂ ସମସ୍ତେ ଯିଏ ବି ଧାମକୁ ଆସୁଛନ୍ତି, ଏ ଧାମକୁ ଏଗୁଡ଼ା ମୁଁ ଗୋଟେ ଜିନିଷ କହେ ସଦାବେଳେ, ଆମର ଯେକୌଣସି ଜଗନ୍ନାଥ ହଉ, ଯେକୌଣସି ଆମେ ଆରାଧ୍ୟ ଦେବତା ଘରେ ହଉ, ଯାହା ହଉ, ଆମର ଗୋଟେ ମନରେ ଭାବନା ଆସିବା ପାଇଁ ସେ ଆମେ ଦେଖିନେ, ଆମେ ସମସ୍ତେ ଭାବୁଛେ ଇଏ ଜଗନ୍ନାଥ, ଇଏ ଯୀଶୁ, ଇଏ ଯୀଶୁ, ଇଏ ଆଲ୍ଲା, ସମସ୍ତେ ଭାବୁଛେ, କିନ୍ତୁ ଆମେ ନ୍ୟାଚୁରାଲରେ କାହାକୁ ଦେଖିନେ। ସମସ୍ତେ ଭାବନା ଭିତରେ ସେଇଟା ଆଣୁଛେ, କିନ୍ତୁ ଆମେ ସେ ଭାବନା ଭିତରେ ଆଣିଲା ପରେ ଆମ ମନରେ ଗୋଟା ସବୁ ପ୍ରକାର ଭାବନା ଯେଉଁଟା କଳୁଷିତ ଭାବନା ଗୁଡ଼ାକ କ୍ଷୁଣ୍ଣ ହେଇଯାଉଛି ଏବଂ ନିଜର ଈଶ୍ୱର କେମିତି ପ୍ରାପ୍ତ ହେବା ସେ ଜିନିଷରେ ସମସ୍ତେ ପ୍ରାୟ ମହିମଣ୍ଡଳ ଯେତେ ପ୍ରାୟ ମନୁଷ୍ୟ ଜାତି ଅଛନ୍ତି ସମସ୍ତେ ଭଗବାନଙ୍କୁ ଡାକନ୍ତି।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, କଳୁଷିତ ଭାବନା ତାହା ହିଁ ନାଶ ଯାଇଥାଏ ପ୍ରଭୁଙ୍କର ଦୃଷ୍ଟିରେ। ଆପଣ ଏମିତି ପ୍ରଭୁଙ୍କୁ କେବେ ଦୃଷ୍ଟିରେ ଆସିଛନ୍ତି? ପ୍ରଭୁଙ୍କର ଦର୍ଶନ ବେଳେ ଆପଣଙ୍କର ଏମିତି କିଛି ଦୁଶ୍ଚିନ୍ତା କୁଚିନ୍ତା ଦୂର ହେଇଛି?
ହଁ, ସେଇଟା ମୁଁ ଆସିଲା ପରେ, ଜଗନ୍ନାଥ ଧାମକୁ ଆସିଲା ପରେ ହିଁ ସବୁ କ୍ଷଣ ହେଇଯାଉଛି। ଏବଂ ମୁଁ ବହୁତ ବି ମୋର ଶୋଇଲା ବେଳେ ବି ମୋର ଗୋଟେ ଅଛି, ମନେ ଅଛି, ମୁଁ ଜଗନ୍ନାଥଙ୍କୁ ଏମିତି ଗୋଟେ ଆମର ଘରେ ଗୋଟେ ଏମିତି ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ମୁଁ ଦିନେ ଜଗନ୍ନାଥଙ୍କୁ ଡାକିଲି। ମୁଁ ପ୍ରାୟ ଯେଉଁଠି ଯାଏ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ମୁଁ କହୁନି ଗୋଟେ ଆମର ସେଠି ଗୋଟେ ଆଖପାଖରେ ଗୋଟେ ଗାଦି ଠାକୁର ଅଛନ୍ତି। ମୁଁ ପ୍ରତିଦିନ ଯାଏ, ଯେତେବେଳେ ଅଫିସକି ଯାଏ, ଅଫିସରୁ ଫେରେ, ଗାଦି ଠାକୁରଙ୍କୁ ଡାକେ। ଆଉ ମୁଁ ସବୁବେଳେ ଭାବେ ସମସ୍ତଙ୍କ ଉର୍ଦ୍ଧ୍ୱରେ ହେଉଛି ଜଗନ୍ନାଥ। ଯେଉଁ ଠାକୁରଙ୍କ ଦେଖ ଜଗନ୍ନାଥ ମୂର୍ତ୍ତି ଥିବ, ଜଗନ୍ନାଥ ଥିବେ। ସେଇଟା ମୁଁ ଭାବେ ଜଗନ୍ନାଥ ପ୍ରାୟ ସମସ୍ତଙ୍କ ହୃଦୟରେ ପୁରା ଅଣୁ କଣିକା ମଧ୍ୟରେ ଜଗନ୍ନାଥ ପୁରା ଲୀନ ହେଇ ଅଛନ୍ତି। ଯେତେବେଳେ ଯିଏ ଯାହାର ଦୁଃଖ ପରିପ୍ରକାଶ କରିବ, ନିଶ୍ଚୟ ନିଶ୍ଚୟ ଜଗନ୍ନାଥଙ୍କୁ ପାଇବ, ନିଜ ଦୁଃଖ ବି ଦୂର ହେବ।
ଗାଦି ଠାକୁର ଯିଏ ଗାଦି ବ୍ରହ୍ମ ବୋଲି ତାଙ୍କର ନାମ, ସେଇ ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ ଦାରୁ ବ୍ରହ୍ମ, ସିଏ ହିଁ ଗାଦି ବ୍ରହ୍ମ, ଗାଦିରେ ବିରାଜମାନ କରନ୍ତି। ତାଙ୍କର ତ କୃପା ଆପଣ ପାଇଛନ୍ତି। ପୁରୀକି ଏମିତି ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ମନ ଭିତରେ ଆଗ୍ରହ ଆପଣଙ୍କର ରହେ, ରହୁ ସେମିତି ଜୀବନ ଥିଲା ଯାଏଁ ଏ ସମ୍ପର୍କ ପ୍ରଭୁଙ୍କ ସହିତ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସଂଳାପ ମୁଁ କହିଲି ପୂର୍ବରୁ କହି ଆସିଛି, ଏତେ ଲୋକପ୍ରିୟତା ହାସଲ କରିଛି, ବିଶେଷ କରି ଜୟ ଜଗନ୍ନାଥ ଚ୍ୟାନେଲକୁ ପ୍ରାୟ ମାନେ ଆମର ମା ଭଉଣୀ ମାନେ ପୁରା ଏତେ ଲୋକପ୍ରିୟତା ଚାଲେ, ଏଇଭଳିଆ ବଢ଼ି ଚାଲୁ ଏବଂ ଜଗନ୍ନାଥଙ୍କ ପ୍ରସାର ପ୍ରସାରଣ ତାଙ୍କ ମାଧ୍ୟମରେ ହଉ, ଆପଣଙ୍କ ମାଧ୍ୟମ ହଉ, ଜଗନ୍ନାଥ ତାଙ୍କ କାମ ସେଇ କରିବେ, କିନ୍ତୁ ଆପଣଙ୍କ ମାଧ୍ୟମ ବା ସେତିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ କାମ ପ୍ରଭୁ କରନ୍ତି। ପ୍ରଭୁ କାହାକୁ ଅପେକ୍ଷା କରନ୍ତିନି, କାହାଠାରୁ ସାହାଯ୍ୟ ମାଗନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ ଦେବା ପାଇଁ ପ୍ରଭୁ ହାତ ବଢ଼ାନ୍ତି। କେବଳ ଆମେ ହାତକୁ ହାତ ମିଶାଇ ପ୍ରଭୁଙ୍କ ସାଙ୍ଗରେ ପାରି ହେଇଯିବା ଏ ଭବସାଗରକୁ। ଏ ଭବସାଗରକୁ ପାରି ହେବା ପାଇଁ ପ୍ରଭୁଙ୍କର ଏକମାତ୍ର କୃପା, ପ୍ରଭୁଙ୍କର ଏକମାତ୍ର ସାହାଯ୍ୟ, ତା ବିନା ସଂସାରରେ ଆଉ କିଛି ନାହିଁ। ଆସନ୍ତୁ ଯିବା, ଆହୁରି ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ନା ଶିବାନୀ, ମୁଁ ଖଡ଼ଗପୁରରୁ ଆସିଛି ଆଉ ମୋର ଜିଲ୍ଲା ଗଞ୍ଜାମ ଜିଲ୍ଲା, ପୁରୁଷୋତ୍ତମପୁର ମୋ ଗାଁ।
ପୁରୁଷୋତ୍ତମପୁର ଗାଁ, ଗଞ୍ଜାମ ଜିଲ୍ଲା, ଖଡ଼ଗପୁରରେ ରହୁଛନ୍ତି। ଜନ୍ମ ମାଟିକି ବି କେବେ ଭୁଲି ନାହାନ୍ତି, ଜନ୍ମ ମାଆକୁ ବି କେବେ ଭୁଲି ନାହାନ୍ତି, ଜନ୍ମଦାତାଙ୍କୁ କେବେ ଭୁଲି ନାହାନ୍ତି। ସେଇଭଳି ଯିଏ ଆମର ଆରାଧ୍ୟ ଦେବତା ତାଙ୍କୁ ବି ଭୁଲି ନାହାନ୍ତି।
ହଁ, ନିଶ୍ଚୟ। ଆଉ ମାନେ ପୁରୀ ଆସିଲେ ଯେତିକି ଶାନ୍ତି ଲାଗେ ମନରେ, ଆଉ ପୁରୀ ଆସିଲେ ଯେତିକି ଶାନ୍ତି ଲାଗେ ମନରେ, ଆଉ କେଉଁଠିକି ବି ଗଲେ ଲାଗେନି। ବର୍ଷରେ ଥରେ ମୁଁ ଚେଷ୍ଟା କରେ ଯେ ଆସିବା ପାଇଁ, କିନ୍ତୁ ଯେହେତୁ ବହୁତ ଭିଡ଼ ରହେ, ଠାକୁର ବିଚଳିତ କରିଦିଅନ୍ତି ଦର୍ଶନ କରିବା ପାଇଁ, ତ ଏମିତି ଆଉ।
ବର୍ଷକୁ ଥରେ ଆସନ୍ତି। ପ୍ରଥମରୁ କହିଲେ ମୁଁ ଆସେ କେବଳ ଶାନ୍ତି ପାଇଁ। ଆପଣଙ୍କୁ କ'ଣ ବର୍ଷରେ ଗୋଟିଏ ଦିନ ଶାନ୍ତି ଦରକାର ନା ପ୍ରତ୍ୟେକ ଦିନ ଶାନ୍ତି ଦରକାର?
ନା, ପ୍ରତ୍ୟେକ ଦିନ ଦରକାର, କିନ୍ତୁ ଚେଷ୍ଟା କରେ ଯେ ଥରେ ଆସିକି ଜଗନ୍ନାଥଙ୍କୁ, ପ୍ରାୟତଃ ଚେଷ୍ଟା କରେ ମାସକୁ ଥରେ ଦୁଇଥର ଆସିବା ପାଇଁ, କିନ୍ତୁ ହୋଇଯାଉ କି ବର୍ଷକରେ ଥରେ ଆସିଲେ ବି ଚଳିବ ଜଗନ୍ନାଥ।
ବର୍ଷକୁ ଥରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, ପ୍ରତ୍ୟେକ ଦିନ ନିଜର ଭାବନା ଭିତରେ ହଉ, ମନ ଭିତରେ ହଉ, ପ୍ରଭୁଙ୍କୁ ଦର୍ଶନ କଲେ ହିଁ ପ୍ରଭୁଙ୍କର କୃପା ରହିବ। ନାଇଁ, ଆପଣ ଅନ୍ତର ଭିତରେ କେବେ ଡାକିଛନ୍ତି?
ହଁ, ବହୁତ। ମାନେ ସିଏ ତ ହେଉଛନ୍ତି ଅନୁଭବର ଠାକୁର, ଯେଉଁଟାକି ବହୁତ ଅନୁଭବ। ଏମିତି ନାହିଁ କି ଯେମିତି ଲୋକଙ୍କ ଏଇ ଚ୍ୟାନେଲରେ ଲୋକମାନେ କୁହନ୍ତି କି ମୁଁ ହଜି ଯାଇଥିଲି, ମୁଁ ଏମିତି ହେଇଯାଇଥିଲା, ମୋର ଏଇସବୁ ଅନୁଭବ ରହିଛି। କିନ୍ତୁ ମୋର ଏଇ ଅନୁଭବ ନାହିଁ ଯେ ମୋର ଏଇ ଅନୁଭବ ଅଛି ଜଗନ୍ନାଥ ଅଛନ୍ତି ଆଉ ସେ ଆମକୁ ଖାଲି ଟିକେ ବିଚଳିତ କରିଦିଅନ୍ତି ବହୁତ ଜିନିଷରେ, ଟିକେ ଆମେ ଘବରେଇ ଯାଉ ଯେଉଁଟାକୁ କୁହାଯାଏ, ତାପରେ ସେ ସବୁ ଅଟୋମେଟିକ୍ ସବୁ ସେ ଠିକ୍ କରିଦିଅନ୍ତି।
ଇଏ ଏକ ପ୍ରକାର ଅନନ୍ୟ ଅନୁଭୂତି। ସେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, କିଏ ଲୋକ ହଜିଯାଇଛି, କାହାର ପୁଅ ହଜିଯାଇଛି, ଝିଅ ହଜିଯାଇଛି, ସେ ଅନୁଭୂତି ସେ ଦେଖିଛନ୍ତି। କିନ୍ତୁ ନିଜର ଏକ ସ୍ୱତନ୍ତ୍ର ଅନୁଭୂତି ହେଲା ମହାପ୍ରଭୁ ବିଚଳିତ କରନ୍ତି, ମହାପ୍ରଭୁ ବିବ୍ରତ କରାନ୍ତି, ପୁଣି ବିଚଳିତରୁ ତାର ସମାଧାନ କୁହନ୍ତି। ମହାପ୍ରଭୁ ପ୍ରକୃତରେ ଭକ୍ତମାନଙ୍କୁ କ'ଣ ବିବ୍ରତ କରନ୍ତି?
ନିଶ୍ଚୟ, କାହିଁକି ନା ମୁଁ ଗତ ବର୍ଷ ଏଇ ରଥଯାତ୍ରା ଟାଇମ୍ରେ ଆସିଥିଲି। ସେଇଦିନ ଯେହେତୁ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କର ଦର୍ଶନ, ଫାଷ୍ଟ ଦର୍ଶନ ଥିଲା, ତ ବସ୍ରୁ ଯେତେବେଳେ ଓହ୍ଲେଇଲା ପରେ ଯେଉଁ ଲାଇନ୍ ଦେଖିଲୁ ଆମେ, ତ ଆମେ 11ଟାରେ ପହଞ୍ଚିଲୁ, ଆମର ଆଉ ଥରେ ରିଟର୍ଣ୍ଣ ବସ୍ ଥିଲା 4ଟା ବେଳେ। ତ ଆମେ ଯେତିକି ଗହଳି ଦେଖିକି ଭାବିଲୁ ଯେ ପୁରା ରାତି ହେଇଯିବ, ଆଉ ରିଟର୍ଣ୍ଣ ହେଇହେବନି। ତ ଏଇ ସମୟରେ ଜଣେ ପଣ୍ଡା ଭାଇ ଆମର ଆସିକି ଆମକୁ ବତେଇଦେଲେ ବାଟ ଯେ ଆପଣ ସିଧା ସିଧା ଯଦି ଏମିତି ରହିବେ ଯାଇପାରିବେନି। ତ ବହୁତ ଯେତେବେଳେ ଟେନସନ୍ ହେଇଯାଇଥିଲୁ ଅଧଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ଆମକୁ ଯେହେତୁ ସେ ବାଟ କଢ଼େଇଲେ, ଲାଗିଲା ଯେ ଜଗନ୍ନାଥ ହିଁ ଅଛନ୍ତି ସ୍ୱୟଂ। ଜଗନ୍ନାଥ ନହେଲେ କାହା ଜରିଆରେ ତ ସେ ଆମକୁ ପଠେଇକି ଇଏ କଲେ ଯେ ଆପଣ ରାସ୍ତା ଦେଖେଇକି ତାଙ୍କ ଦର୍ଶନ ନିଜେ ହିଁ ସେ କରେଇଲେ। ଏଇଟା ଗୋଟେ ମୋର ବହୁତ ବଡ଼ ସ୍ପେଶାଲ ଅନୁଭୂତି ମୋର।
କୁହାଯାଏ ଭଗବାନଙ୍କ ଦର୍ଶନ କରିବାକୁ ହେଲେ ଭଗବାନ ଯେଉଁ ପ୍ରକାର ତାଙ୍କର ବ୍ୟବସ୍ଥା କରିଥାନ୍ତି, ଧାଡ଼ିର ବ୍ୟବସ୍ଥା, ଅପେକ୍ଷାର ବ୍ୟବସ୍ଥା, ପ୍ରତୀକ୍ଷାର ବ୍ୟବସ୍ଥା, ସେ ଧାଡ଼ି ଦେଇ ଗଲେ ଆମେ ଦର୍ଶନ କରିବା, ଦର୍ଶନର ପୁଣ୍ୟତା ମିଳିବ, ଦର୍ଶନର କ୍ରମ ମଧ୍ୟ ସଠିକ ରହିବ। କିନ୍ତୁ ଆପଣ କହିଲେ ଆପଣଙ୍କୁ ଆଉ ଜଣେ ଆଉ ଗୋଟିଏ ମାର୍ଗ ଦେଖେଇଦେଲେ, ସର୍ଟକଟ୍ ରାସ୍ତା ଦେଖେଇଦେଲେ, ଗହଳି ଭିତରେ ଠିଆ ହେବାକୁ ପଡ଼ିବନି। ଆପଣ ତ ଏଇଠି ଅଲଗା ରାସ୍ତାରେ ଗଲେ ପ୍ରଭୁ କହିବେନି ସମସ୍ତେ ଆସିଛନ୍ତି ଗୋଟେ ରାସ୍ତାରେ, ତୁ କାହିଁ ଆସିଲୁ ଗୋଟେ ରାସ୍ତାରେ?
ନା, କାହିଁକି ନା ସିଏ ସେଇଆ ଚାହୁଁଛନ୍ତି ନା, ଆମ ଚାହିଁବାରେ କିଛି ନାହିଁ। ଯେତେ ଗହଳି ଦେଖିକି ମୁଁ ଯେମିତି ଚାହିଁଲି ଯେ ଆଉ ଦର୍ଶନ କରିହେବନି, ତ ସେଇଟା ମୋ ମନର ବିଚଳିତତା ଥିଲା। କିନ୍ତୁ ଭାବିଥିଲୁ ଯେ ସମୁଦ୍ର ଯାଇକି ଆଉ ଯାଇହେବନି, ଏମିତି ମନ୍ଦିର ଖାଲି ମନ୍ଦିର ଜଗନ୍ନାଥଙ୍କୁ ଦେଖିଦେବୁ, ସେ ଗହଳି ଯାଇହେବନି, ରିଟର୍ଣ୍ଣ ହେଇଯିବୁ, ମାନେ ଲାଷ୍ଟକୁ ଏଇଆ ଭାବି ଦେଇଥିଲୁ। କିନ୍ତୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ସେ ଗହଳିରେ ଜଣେ ପଣ୍ଡା ଭାଇ ଆମକୁ କହିଲେ, ଆଉ ଆମେ ଜଷ୍ଟ ଭିଡ଼ ଭିତରେ ବି ସାଇଡ଼୍ ହେଇଯାଇକି ଦର୍ଶନ କରିପାରିଥିଲୁ। ସେଇଟା ଗୋଟେ।
ଯାହା ବି ପ୍ରତ୍ୟକ୍ଷ ଭାବରେ ସେଇ ପରିସ୍ଥିତିରେ ଯାହା ଘଟେ ସବୁ ପ୍ରଭୁ କରୁଛନ୍ତି ବୋଲି ୟାକୁ ସ୍ୱୀକାର କରିବା କଥା, ଭାବିବା କଥା। ନାଇଁ,
ସବୁ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ହଉ ତାଙ୍କ ଦ୍ୱାରା ହିଁ। ତାଙ୍କେ ନ ଚାହିଁଲେ, ଯେମିତି କୁହନ୍ତି ଯେ ପବନ ବି ମାନେ ଟିକେ ପତ୍ର ବି ହଲିପାରେନି, ତ ସେମିତି ସେଇଆ ତାଙ୍କ ଅନିଚ୍ଛା ସତ୍ତ୍ୱେ କିଛି ବି ହେଇପାରିବନି ଜଗନ୍ନାଥଙ୍କର।
ଆପଣ ଯେତେ ଥର ଆସିଛନ୍ତି ପୁରୀ ତାଙ୍କରି ଇଚ୍ଛାରେ ଆସିଛନ୍ତି?
ତାଙ୍କର ଇଚ୍ଛାରେ ହିଁ।
ଏମିତି ନିଜ ଇଚ୍ଛାରେ କେବେ ଆସିଛନ୍ତି, ପ୍ରଭୁ ଆପଣଙ୍କୁ କହିଛନ୍ତି ତୋ ଇଚ୍ଛାରେ ଆସିଛୁ, ମୁଁ ଦର୍ଶନ ଦେବିନି?
ହଁ, ଏମିତି ତ ବହୁତ ଥର ହେଇଛି। ମୁଁ ଖଡ଼ଗପୁରରୁ ମାନେ ଯିବା ଆସିବା ରିଟର୍ଣ୍ଣ ଟିକଟ ମୋର ହେଇଯାଇଛି, ଆସିବା ଟିକଟ, ଯିବା ଟିକଟ, ଆଉ ମୁଁ ଏଠି ହୋଟେଲ ବି ବୁକ୍ କରିଦେଇଛି। ଏଇ ସତ୍ତ୍ୱେ ବି ମୋର ଯେହେତୁ ଦେହ ଟିକେ ଖରାପ ହେଇଯାଏ, ମୁଁ ସେଇ ସତ୍ତ୍ୱେ ଗଲା ବର୍ଷ ଆସିପାରିନଥିଲି। କିନ୍ତୁ ତାପରେ 2 ମାସ ପରେ କିଛି ବି ପ୍ଲାନିଂ ନଥିଲା, ଯେମିତିକି ମାନେ ଏମିତି ସନ୍ଧ୍ୟାରେ ସକାଳେ ଭାବିଲୁ ଯେ ଯିବା ପୁରୀ, ତ ମୋ ସାନ ଭଉଣୀ ଯିଏ କହିଥିଲା ବହୁତ ଭିଡ଼ ରହିବ, ଆମେ କହିଲୁ ଚାଲ କିଛି ଅସୁବିଧା ନାହିଁ। ଏମିତି କିଛି ବି ବିନା ପ୍ଲାନିଂରେ ଆମେ ସେଥର ପଳେଇ ଆସିଥିଲୁ। ତ ସେଇଗୁଡ଼ା ବି ଗୋଟେ ଗୋଟେ ଅନୁଭୂତି ଯେ ଆମେ ପ୍ଲାନିଂ କଲେ କିଛି ହେବନି, 8 ଦିନ ହଉ କି 10 ଦିନ ହଉ ତା ଆଗରୁ, କିନ୍ତୁ ତାଙ୍କେ ଯେବେ ବି ଆମକୁ ଦର୍ଶନ ଦେବା ପାଇଁ ନିଜେ ଇଏ କରିବେ, ନିଜେ ହିଁ ସେ ଠାକୁର ଡାକିଦେବେ ଆମକୁ।
ଯେତେବେଳେ ନିଜ ପ୍ଲାନିଂରେ ଆସିଥିଲେ ସେତେବେଳେ ସେଇ ଦର୍ଶନ ପାଇଥିଲେ?
ନା, ଆମେ ତ ଆସିପାରିନଥିଲୁ ପୁରୀ, ପୁରୀ ଆସିପାରିନଥିଲୁ।
କ'ଣ ପାଇଁ ଆସିପାରିଲେନି?
କହୁଛି ନା, ମୋ ଦେହ ଖରାପ ହେଇଗଲା ଟିକେ।
ବାସ୍ତବରେ ଏମିତି ଅନେକ ଭକ୍ତ ସେଇଭଳି କଥା କୁହନ୍ତି ଯେ ନିଜ ଇଚ୍ଛାରେ କହିଥିବ ମୁଁ ପୁରୀ ଯିବି ଦର୍ଶନ କରିବାକୁ, ହୁଏତ ତା ଘରୁ ଏଠିକି ପଳେଇ ଆସିବ, ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପଳେଇ ଆସିବ, ହୁଏତ ସିଂହଦ୍ୱାରରୁ ସେ ବିଦା ହେଇଥିବ ନାହିଁ। ଯଦି ପୁଣି ଭିତରକୁ ପଶିଯାଇଛି ଶ୍ରୀମନ୍ଦିର ଭିତରକୁ, ଯଦି ପ୍ରଭୁଙ୍କର ଡକରା ନଥିବ, ଇଚ୍ଛା ନଥିବ, ଦ୍ୱାର ବନ୍ଦ କରିଦେବେ ପ୍ରଭୁ।
ଏଇଟା ବି ହେଇଛି, ମାନେ ଛୋଟ ଥିଲୁ, ମାନେ ଦାଦା ଖୁଡ଼ି ଏମିତି ସବୁ ଆସିଥିଲୁ, ଆମେ ସମସ୍ତେ ଦର୍ଶନ କରିଦେଲୁ, କିନ୍ତୁ ସେମାନେ ଦର୍ଶନ ପାଇଲେନି। ମନ୍ଦିର ବନ୍ଦ ହେଇଗଲା ପୁରା। ରାତି 11:30ରେ ଖୋଲା ହେଲା, ଯାହା ସବୁ ନିତ୍ୟକର୍ମ ଠାକୁରଙ୍କର ହୁଏ ସେସବୁ ହେଲା। ଆମେ ପୁଣି 2ଟା ରାତିରେ ରିଟର୍ଣ୍ଣ ଯାଇଥିଲୁ। ସେଇଟା ଗୋଟେ ବି ବଡ଼ ଅନୁଭୂତି ଥିଲା।
ପ୍ରଭୁଙ୍କୁ କୋଉ ସମୟରେ ଆପଣ ଦେଖିଲେ ଭାବ ବିହ୍ୱଳ ହୁଅନ୍ତି?
ତାଙ୍କ ଆଖିକୁ ଯେତେବେଳେ ମୋ ଆଖି ପଡ଼ିଯାଏ, ସେତେବେଳେ ଆଖିରୁ ଲୁହ ବାହାରିଯାଏ।
କ'ଣ ରହିଛି ସେ ଆଖିରେ? ଆପଣ ସମସ୍ତେ ଆଖିରେ ଦେଖିଲେ, ଆଖିରେ ଆଖି ମିଶେଇଲେ ଆଖିରୁ ଲୁହ ଆସେ।
ସେଇଟା ତ ଗୋଟେ ଭକ୍ତର ମାନେ ଭାବ ବୋଲି କୁହାଯାଏ, ଆଉ କିଛି ନୁହଁ। ସେଇଟା ଭକ୍ତର ଭାବ ହିଁ ଟାଣି ଆଣେ, ଆଉ ତାଙ୍କୁ ଦେଖିଲେ ସେଇ ମାନେ ଆଖିରୁ ଲୁହ ନିଶ୍ଚୟ ବାହାରିଯାଏ। ଏଇଟା ସମସ୍ତଙ୍କର ମାନେ ଜେନ୍ୟୁନ୍ ଏଇଟା ଗୋଟେ କଥା।
ଆପଣ ନିଜକୁ ଭକ୍ତ ବୋଲି ସ୍ୱୀକାର କରୁଛନ୍ତି?
ଜଗନ୍ନାଥଙ୍କ ଭକ୍ତ, ଆଉ ଜଗନ୍ନାଥ ଅଛନ୍ତି ବୋଲି ଏଇଟା ଗୋଟେ ପୁରାପୁରି। ଏମିତି ନାହିଁ କି ମୁଁ ଦୁଃଖରେ ଡାକିଦେଲି, ଠାକୁର ଶୁଣି ଦେଇଛନ୍ତି, ସେ ଟାଇମ୍ରେ ମୋର ପ୍ରୋବ୍ଲେମଟା କ୍ୟୁର୍ ହେଇଯାଇଛି, ଏମିତି କିଛି ନୁହଁ। କିନ୍ତୁ ଭଗବାନ ଅଛନ୍ତି, ଆଜି ନହେଲେ କାଲି, ଯେଉଁଟାକି ମାନେ ସଠିକ୍ ସମୟ କୁହାଯାଏ, ତାଙ୍କ ଦ୍ୱାରା ଯାହା ଯେମିତି ହୁଏ ଠିକ୍ ଟାଇମ୍ରେ ସେ ସେଇଆ ନିଶ୍ଚୟ କରିବେ। ଏଇଟା ମୋର ପୁରା ବିଶ୍ୱାସ ଅଛି।
ମହାପ୍ରଭୁ କେବେ କନ୍ଦେଇ ନାହାନ୍ତି?
ନା ନା, ତାଙ୍କୁ ଦେଖିଲେ ହିଁ କାନ୍ଦ ଲାଗେ, କେବେ କନ୍ଦେଇ ନାହାନ୍ତି।
ମହାପ୍ରଭୁ ହେଉଛନ୍ତି ଲୁହ ପୋଛିବାର ଠାକୁର। ଯିଏ ବି ସଂସାରରେ କାନ୍ଦୁଥାନ୍ତି, ଗୋଟିଏ ସ୍ଥାନ ଏଇଠି, ସେ ଲୁହ ପୋଛିବାର ଠାକୁର, ତାଙ୍କରି ହାତ ଚାଲି ଯାଇଥାଏ ସେଇ ଭକ୍ତ ପାଖକୁ ଲୁହ ପୋଛିବା ପାଇଁ।
ନିହାତି ନିହାତି, ଏଇଟା ପୁରାପୁରି ମାନେ ସତ କଥା। କେବେ କନ୍ଦେଇ ନାହାନ୍ତି। ତାଙ୍କ ହିସାବରେ ଯଦି ଆମେ କାନ୍ଦୁଛେ, ସେଇଟା ବି ଆମର ବି କିଛି ଇଏ ହେଇଥାଇପାରେ, ଠାକୁର କନ୍ଦୁଛନ୍ତି ବୋଲି ନାହିଁ। ଏତିକି ମାନେ ଅନୁଭୂତି।
ମହାପ୍ରଭୁଙ୍କ ଉପରେ କେବେ ରାଗିଛନ୍ତି?
ନା, ଅଭିମାନ ତ ହୁଏ ବେଳେବେଳେ ଏମିତି ବହୁତ କିଛି ପର୍ସନାଲି କାମକୁ ନେଇକି, କିନ୍ତୁ ଏମିତି ଅଭିମାନ ହୁଏନି ଯେ ମୁଁ ରାଗିଯିବି ଠାକୁରଙ୍କ ଉପରେ।
କାମ ନହେଲେ ଟିକେ ଅଭିମାନ ଆସେ।
ଅଭିମାନ ଆସେ, ନିଶ୍ଚୟ ଅଭିମାନ ଆସିବ। ଯାହାକୁ ଆମେ ନିଜର ବୋଲି ଭାବୁଛେ, ତା ଉପରେ ଅଭିମାନ ଆସିବ ନା।
ଜଗନ୍ନାଥଙ୍କୁ ନିଜର ବୋଲି କାହିଁକି ଭାବୁଛନ୍ତି, କାହିଁକି ଭାବିଲେ?
ସିଏ ବା ଆମ ଠାକୁର, ମାନେ ଯାହାକୁ ମାନେ ଯାହା ମାନେ ଇଏରେ ଭକ୍ତମାନେ ପୁରା ଭାବ ତାଙ୍କ ଉପରେ ରହିଛି, ସେ ତ ଆମର ଆରାଧ୍ୟ। ତାଙ୍କ ଉପରେ ନିଜର ବୋଲି ଆଉ କାହାକୁ ଭାବିବା? ସିଏ ତ ଜଗତର ନାଥ, ସମସ୍ତଙ୍କର ସିଏ ନିଜର।
ସମସ୍ତଙ୍କର ନିଜର। ଆପଣ ବି ନିଜର କରିଛନ୍ତି, ଆପଣାର କରିଛନ୍ତି ବୋଲି କହୁଛନ୍ତି ଦୃଢ଼ତାର ସହିତ। ମହାପ୍ରଭୁ କେବେ ଆପଣଙ୍କୁ ଆପଣାର କଲି ବୋଲି କହିଛନ୍ତି?
ସେଇଟା ତ ଆମେ ତ ସବୁ ତାଙ୍କର, ସମସ୍ତେ ତ ତାଙ୍କରି ସନ୍ତାନ। ସିଏ ଆମେ କାହାର ଆଉ ପର ହେଲେ? ଆମେ ହିଁ ତାଙ୍କର ନିଜର ସନ୍ତାନ, ସିଏ ବି ଆମର। ମାନେ ଆମେ ଜଗନ୍ନାଥ ଆମର ହିଁ, ମାନେ ଆମେ ତାଙ୍କର, ସିଏ ବି ଆମର।
ଜଗନ୍ନାଥ ଆମର, ଆମେ ତାଙ୍କର। ଯିଏ ପ୍ରକୃତରେ ଭଗବାନଙ୍କୁ ହୃଦୟ ଭିତରେ ରଖିଥାଏ, ଅନ୍ତର ଭିତରେ ରଖିଥାଏ, ତାକୁ ଯେତେ ପ୍ରକାର ଟାଣିଲେ ବି ବାହାରକୁ ସେ ବାହାରି ନଥାଏ। ସେଇ ପ୍ରଭୁଙ୍କ ହୃଦୟ ଭିତରେ ରହି, ପ୍ରଭୁଙ୍କ ଅନ୍ତର ଭିତରେ ରହି, ପ୍ରଭୁଙ୍କ ଅନ୍ତର ଭିତରେ ରଖି, ପ୍ରଭୁଙ୍କୁ ହୃଦୟ ଭିତରେ ରଖି ସଂସାରର ମାୟା ସଂସାର ଯାହା ବି ଶକ୍ତି ଆସିଲେ ତାକୁ ଟଳେଇ ପାରି ନଥାନ୍ତେ। ଆପଣ ଯେମିତି ଯୁଆଡ଼ିକି ଗଲେ ବି କହୁଛନ୍ତି ସବୁ ପ୍ରଭୁ ନାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଖଡ଼ଗପୁରରେ ଆପଣ ରହିଲା ବେଳେ ଆମର ଜୟ ଜଗନ୍ନାଥ ଟିଭି,
ହଁ, ଆମର ମାନେ ଏବେ ମୋ ଶାଶୁ ଯେହେତୁ ମୋ ପାଖରେ ଦେଢ଼ ମାସ ହେଲା ଥିଲେ, ପୁରା ସକାଳ 9ଟାରୁ ଷ୍ଟାର୍ଟ ହେଇଯିବ, ଦିନ 1 2ଟା ଯାଏଁ। ଆଉ ଥରେ 4ଟା 5ଟାରୁ ଷ୍ଟାର୍ଟ ହେଇଯିବ, ପୁଣି ରାତି 10ଟା 11ଟା ଯାଏଁ। ଟୋଟାଲି ନିତ୍ୟକର୍ମ, ଏଇ ଅନୁଭୂତି ସବୁ ମୁଁ ମାନେ ବସିକି ନ ଦେଖି ପାରିଲେ ବି ଏପଟ ସେପଟ ହେଇକି ମୋ କାମ ମୁଁ କରିକି ଚ୍ୟାନେଲଟି ମୁଁ ଦେଖେ। ମାନେ ତାଙ୍କେ ରହିଲା ପରଠୁ ମୁଁ ହିନ୍ଦୀ ଚ୍ୟାନେଲ ଗୁଡ଼ା ସବୁ କାଟିଦେଲି। ମୁଁ ତ ଦେଖିବିନି, ତାଙ୍କେ ଦେଖିବେ। ମୁଁ ଏଇ ଚ୍ୟାନେଲଟା ହିଁ ପୁରା ଚାଲେ।
ସବୁ ଚ୍ୟାନେଲ କଟିଗଲା ପରେ ଗୋଟିଏ ଚ୍ୟାନେଲକୁ ରଖିଥାନ୍ତି। ସେମିତି ସବୁ ବନ୍ଧନ କଟି କାଟିଦେଇ ପ୍ରଭୁ ତୁମରି ବନ୍ଧନରେ ରଖ।
ବାସ୍, ଏଇଆ ହିଁ ମୋର ଇଚ୍ଛା। ଆଉ ତାଙ୍କ ଇଚ୍ଛା ହଉ ଯେ ଆମେ ବର୍ଷକୁ ଯେମିତି ଥରେ ଆସୁ, ମାସେ 2 ମାସକୁ ଥରେ ଆସିକି ଦେଖା କରିବୁ ତାଙ୍କୁ। ଏଇଟା ହିଁ ମୋର ମାନେ ଜଗନ୍ନାଥଙ୍କ ଉପରେ ଗୋଟେ ମୋର ମାନେ ଅଳି କହିଲେ ଚଳେ।
ସେମିତି ଅଳି ଥାଉ, ପ୍ରାର୍ଥନା ଥାଉ। ନିଜର ଲୋକ ବୋଲି ଅଳି କରୁଛନ୍ତି, ନହେଲେ ଅଳି ଆସିବନି। ମହାପ୍ରଭୁ ସେଇ ଅଳିକି ଗ୍ରହଣ କରନ୍ତୁ, ଆପଣଙ୍କୁ ଡାକନ୍ତୁ, ଦର୍ଶନ ଦିଅନ୍ତୁ। ଆପଣ ସେମିତି ଖୁସିରେ ସର୍ବଦା ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ପ୍ରକୃତରେ ପ୍ରଭୁଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି, ଯେମିତି ଦୁଃଖ ଆସିଲେ ପ୍ରଭୁ, ସଂସାରରେ ଅନେକ ପ୍ରକାର ବନ୍ଧନରେ ଆମେ ବାନ୍ଧି ହେଇଛୁ, ସବୁ ବନ୍ଧନରୁ କାଟିଦେଇ ପ୍ରଭୁ ତୁମରି ବନ୍ଧନରେ ରଖ, ସବୁ ଚ୍ୟାନେଲକୁ କାଟିଦେଇ ପ୍ରଭୁ ଜୟ ଜଗନ୍ନାଥ ଚ୍ୟାନେଲ ରଖ। ଭକ୍ତମାନେ କହୁଛନ୍ତି, ଆମେ କହିନୁ, ସେ ନିଜେ ପ୍ରକାଶ କଲେ। କାହିଁକି ନା ସେଇଠି ହିଁ ନାମ ରସ ରହିଛି, ସେଇଠି ହିଁ ଅମୃତ ରସ ରହିଛି, ସେଇଠି ଭାବ ରସ ରହିଛି। ସବୁ ରସରେ ଯେତେବେଳେ ସ୍ନାନ କରିବେ ପ୍ରଭୁଙ୍କୁ ପାଇବେ। ଆସନ୍ତୁ ଭକ୍ତମାନେ ସେ ନାମ ରସ, ଭାବ ରସ, ଭକ୍ତି ରସରେ ସ୍ନାନ କରିକି ଆସିଛନ୍ତି, ନହେଲେ ସହଜରେ ଏ ତୁଣ୍ଡରୁ ପ୍ରଭୁ ଶବ୍ଦ ଦେବେ ନାହିଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୀରାବାଇ କର। ମୋ ଶାଶୁଘର ବୈରାଣୀ। ମୁଁ ବ୍ରହ୍ମପୁରରେ ସିଲେଇ ଦୋକାନ କରି ଚଳୁଛି।
ମୀରାବାଇ, ସୁନ୍ଦର ନାଁଟିଏ। ନା, ପ୍ରଭୁଙ୍କ ସହିତ ମୀରାବାଇଙ୍କର ସମ୍ପର୍କ ନିଶ୍ଚିତ ଭାବରେ ରହିଛି, ରାଧାରାଣୀଙ୍କର ସମ୍ପର୍କ ରହିଛି, ମୀରାବାଇଙ୍କର ସମ୍ପର୍କ ରହିଛି। ଏମିତି ଅନେକ ପ୍ରଭୁଙ୍କ ପ୍ରତି ଜୀବନକୁ ଉତ୍ସର୍ଗୀକୃତ କରିଥିବା ଭକ୍ତମାନେ ମଧ୍ୟ ଅଛନ୍ତି। ଆପଣ କହିଲେ ନିଜେ ସିଲେଇ କରି ଦିଟା ଛୁଆ ସଂସାରକୁ ଚଲାଉଛନ୍ତି। ଆଗ କର୍ମ ପାଖକୁ ଆପଣ ପଳେଇଛନ୍ତି।
ଚଲଉନି, ଜଗନ୍ନାଥ ହିଁ ଚଳାଉଛନ୍ତି।
ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ତ ଜଗନ୍ନାଥ ବୋଲି କିଛି ବିଷୟରେ ବି ଜାଣିନଥିଲି। ମାମୁଁ ମୋର ଧରି ଆସିଥିଲେ ମନ୍ଦିରକୁ। ନାନୀଙ୍କର ସେତେବେଳେ ଛୁଆ ହେବାର ଥିଲା, ହେଲେ ମୋ ବାପାଙ୍କର ତ 2ଟା ଝିଅ ଏକା। ମୁଁ ଭାବୁଥିଲି ମୋର ଗୋଟେ ନାନୀଙ୍କର ପୁଅଟି ହଉ, ମୁଁ ଦେଖିଥାନ୍ତି ବୋଲି। ସେଇଟା ଆସିକିରି ଏମିତି ଲୁହ ମୋର, ମୁଁ ତା ବିଷୟରେ କିଛି ଜାଣିନି ବି, ଜଗନ୍ନାଥ କ'ଣ ସେ ବିଷୟରେ ମୁଁ କିଛି ବି ଜାଣିନି। ହେଲେ ବି ଦେଖି ମୋ ଆଖିରୁ ଏତେ ଲୁହ ବାହାରି ହେଲା। ମୁଁ ମାମୁଁଙ୍କୁ କହିଲି, କ'ଣ ଏମିତି କ'ଣ ପାଇଁ ମାମୁଁ, ଏମିତି କ'ଣ ଏମିତି ହେଉଛି? ମୁଁ କେତେ ଠାକୁର ଦେଖିଛି, କେତେ କ'ଣ ଦେଖିଛି, ମୁଣ୍ଡିଆ ମାରିଛି, ଗୋଟେ ଅନୁଭବ ଯେ କ'ଣ ଗୋଟେ ଫିଲିଙ୍ଗ ଆସୁଛି ସେଇଟା ମୁଁ ସିଏ ଲାଗୁଛି ସିଏ ଜିଅନ୍ତା ଠାକୁର, ସେ ଠାକୁର ନାହିଁ। ମୁଁ ଯେଉଁ କୋଉଟା କହୁଛି ସେ ସବୁ ଶୁଣିପାରୁଛି। ମୋତେ ଏମିତି ଅନୁଭବ କଲେ ଲାଗିଲା ସେବୁଠୁ ମୁଁ କ'ଣ ନା ଏବେ ବାହା ହେଲା ପରେ ବି ମୁଁ ଆସିପାରୁନଥିଲି, କାହିଁ ମୋର ପଇସା ପତ୍ର ଅଭାବ ହୁଏ। ମୁଁ ପ୍ରାୟ 12 ବର୍ଷ ଖଣ୍ଡେ ଆଉ ଆସିନି ବାହା ହେଲା ପରେ। ଏବେ ତାପରେ ଆସିକିରି ବ୍ରହ୍ମପୁର ଆସି ବଡ଼ ବଜାର ସେଇଠି ଗୋଟେ ସିଲେଇ ଦୋକାନ କରୁଛି। ସେ ଜଗନ୍ନାଥଙ୍କ ଦୟାରୁ ମୋର ଭଡ଼ା ନେଉନାହାନ୍ତି, ତାଙ୍କେ କରେଣ୍ଟ ବିଲ୍ ନେଉନାହାନ୍ତି, କିଛି ନେଉନାହାନ୍ତି। ମୁଁ ସିଲେଇ ଦୋକାନ କରୁଛି। ମୁଁ ତ ପଇସା ଚାହୁଁନି, ଖାଲି ମୋର ଏତିକି ଟିକେ ହେଇଯାଉ, ମୋ ପିଲାମାନେ ଖାଇବେ ଆଉ ପାଠ ପଢ଼ିବା ହେଇଗଲେ ମୋର ବହୁତ ସମ୍ପତ୍ତି। ଆଉ ମୁଁ 2 ମାସ ହେଇଗଲେ ପୁଣି ଜଗନ୍ନାଥଙ୍କ ପାଖକୁ ଟିକେ ଆସିକି ଦର୍ଶନ କରିକି ପଳେଇଲେ ମୋତେ ଏତେ ଖୁସି ଲାଗେ ଯେ ଆଉ କହିବାକୁ ନାହିଁ।
ପ୍ରଭୁଙ୍କ କୃପା ଯେତେବେଳେ ଭକ୍ତମାନେ ପାଆନ୍ତି, ଆପଣ ଭକ୍ତବନ୍ଧୁ କାର୍ଯ୍ୟକ୍ରମ ଦେଖୁଛନ୍ତି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତଙ୍କର ଭକ୍ତିର କଥାରେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସହିତ ପ୍ରଭୁଙ୍କର ଅନୁଭବର କଥା କ'ଣ କହିଲେ ନା, ସିଏ ନିଜେ ବି କହୁଛନ୍ତି ମୁଁ ପ୍ରଭୁଙ୍କ ପାଇଁ ଆଜି ଠିଆ ହେଇଛି, ସିଲେଇ ଦୋକାନଟିଏ କରିଛି, ତାଙ୍କରି କୃପାରେ ସିଏ ଚଲେଇଛନ୍ତି ମୋର ସଂସାରକୁ। ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ସଂସାରକୁ ହିଁ ଚଳାନ୍ତି, ନିୟନ୍ତ୍ରଣ କରନ୍ତି। ଯେଉଁ କଥାଟି ଭଉଣୀ କହିଲେ ଯେ ପ୍ରଭୁଙ୍କର କୃପା ପାଇ ଆପଣ ଅନୁଭବ କରିଛନ୍ତି, ଏକା ଅନୁଭବ କରିନାହାନ୍ତି, ଅନ୍ୟମାନେ ମଧ୍ୟ ଅନୁଭବ କରେଇଛନ୍ତି, ଆପଣ କରେଇଲେ ଯେ ପ୍ରଭୁଙ୍କର ପ୍ରକୃତରେ କୃପା ଯିଏ ପାଏ, ପ୍ରଭୁ ଯାହା ମୁଣ୍ଡରେ ହାତ ରଖିଥାନ୍ତି ସେ ଦୋକାନୀ ଆପଣଙ୍କଠୁ ଭଡ଼ା ନେଉନାହିଁ କି ଇଲେକ୍ଟ୍ରିକ୍ ବିଲ୍ ନେଉନାହାନ୍ତି।
ସେଥିପାଇଁ ସାର୍ ଯେତେବେଳେ ଆସିଲେ ବାହାରେ ମନ୍ଦିର ଯେଉଁ ରାଉଣ୍ଡ ନାହିଁ, ସେଇଠି ବସି ଖାଲି କାନ୍ଦି, ମୋର ଯାହା ଦୁଃଖ ଅଛି ସୁଖ ଅଛି ମୋର ସବୁ, ମୁଁ ମୋର ଆଗକୁ କିଏ ନାହିଁ କି ମୋ ପଛରେ ବି କିଏ ନାହିଁ। ମୋ ବର ଜଣେ ହ୍ୟାଣ୍ଡିକ୍ୟାପ୍। ସେଇଠି ବସିକିରି ମୁଁ ସବୁ କିଛି କହେ ଯେ ଖାଲି କିଛି ଦରକାର ନାହିଁ, ମୋ ପିଲା ଦିଟାକୁ ତୁ ଖାଲି ଜଗିଥିବୁ।
ଦୁଃଖ ତ ଦୁଃଖ, ଅନେକ ଦୁଃଖ ଆପଣଙ୍କର ସଂସାର ଭିତରେ ଯିଏ ରହିଛନ୍ତି, ସଂସାର ମାୟାରେ ପଡ଼ିଛନ୍ତି, ସେ ସଂସାରର କଷ୍ଟ ତ ସ୍ୱତନ୍ତ୍ର ଭାବରେ ଗୋଟିଏ ଯନ୍ତ୍ରଣା ରହିଥାଏ। ତା ସହିତ ସଂସାରର କଷ୍ଟ ସହିତ ସ୍ୱାମୀଙ୍କର ଭିନ୍ନକ୍ଷମ ଦିବ୍ୟାଙ୍ଗ, ତାଙ୍କର ଚିନ୍ତା, ପିଲାମାନେ ଛୋଟ ଛୋଟ ତାଙ୍କର ଚିନ୍ତା, ଅର୍ଥ ଅଭାବ ରହିଛି, ଅର୍ଥର ଅଭାବର ଚିନ୍ତା।
ହେଲେ ବି ସାର୍ କେମିତି କେଜାଣି ସେ ପଇସା କେମିତି ଯୋଗାଡ଼ ହେଇଯାଏ, ମୁଁ ପୁରୀ ଆସିବା ପାଇଁ ମୁଁ କେମିତି ଚେଷ୍ଟା କରି ପଳେଇ ଆସେ। ଏବେ 2 ମାସ ତଳେ ଆସିଥିଲି, ସେ ପିଲାମାନେ ମୁଁ ମନ୍ଦିରକୁ ଯିବାର ନାହିଁ ତ ଏଠି ଚପଲ ରଖି ସେଇଠି ବସିଥିଲି। ପ୍ରାୟ 5ଟାରୁ ପିଲାମାନେ ଗଲେ, ଏତେ ଧାଡ଼ି ଯେ କହିବାକୁ ନାହିଁ। 5ଟା, 6ଟା, 7ଟା, 8ଟା ଏମିତି ହେଇ ହେଇ 9ଟା ଅଧେ ହେଇଗଲା। ସେଇଠି ବସିଲି ବସିଲି, ହେଲେ ପୋଲିସ ମାନେ ସମସ୍ତେ ଖାଲି କହୁଥିଲେ ଯ ପଳହରି, ଏଠି ବସନ ବସନ। ମାତ୍ର ମୁଁ କହିଲା ବେଳୁ ମୋତେ ମାତ୍ର କିଏ କହିଲେ, ମୁଁ କହିଲି ମୁଁ ଯଦି ପଳେଇ ମୋ ପିଲାମାନେ ଆଉ କୁଆଡ଼େ ପଳେଇ ଖୋଜି ହେବେ, ମୁଁ ଟିକେ ବସି ଏକା ସେଇଠି ବୋଲି ମୁଁ ଏକା ସେଇଠି ବସିଲି। 9ଟା ଅଧେ ରାତି ଆସିଲେ, ହେଲେ କାନ୍ଦିଲି ବସିଲି, କହିଲି କୁଆଡ଼େ ହଜିଗଲା କି, ସାନଟା ମୋର ବେଶୀ ଦୁଷ୍ଟଟା, କୁଆଡ଼େ ପଳେଇଲା କି କୁଆଡ଼େ ବୋଲି ସେଇଠି ବସିକିରି ଖାଲି କାନ୍ଦିଲି, କାହାକୁ କହିଲିନି। ଜଣେ ପୋଲିସ ବାଲା ମୋତେ ହେଲ୍ପ କଲେ, ମୁଁ ନମ୍ବର ରଖିଲେ, କହିଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯଦି ନ ମିଳି ମୋତେ ଏଇ ନମ୍ବରରେ ମୋତେ ଫୋନ୍ କରିବେ ବୋଇଲା ବେଳୁ ପିଲାମାନେ 9ଟା ଅଧେ ରାତିରେ ଆସିକି ପହଞ୍ଚିଲେ। ଆଉ ଥରେ ତାଙ୍କୁ ଫୋନ୍ କରି କହିଲେ ନାଇଁ ଭାଇ, ମୋ ପିଲାମାନେ ମିଳିଗଲେ, ଆଉ ବ୍ୟସ୍ତ ହେବାନି। ମାତ୍ର ଆସିଥିଲି, ମୁଁ ଦର୍ଶନ କରିପାରିନଥିଲି, ମୋ ମନ ବେଶୀ କଷ୍ଟ ଲାଗିଥିଲା। ମୁଁ କହିଲି ମୁଁ କ'ଣ ଏମିତି କଲି ଯେ ମୁଁ ଦର୍ଶନ ଦେଖିପାରିନଥିଲି। ତା ବାସି ଦିନ ଦେଖିଲି, ହେଲେ ବି ମୋ ମନ ତୃପ୍ତି ହେଲାନି, ବାହାରେ ଦେଖିଦେଲି। ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ ବସିକି ଦେଖିଥାନ୍ତି, ମୁଁ ତାକୁ ଦୁଃଖ ହେଲି କ'ଣ ଟିକେ କହିଥାନ୍ତି। ସେଥିପାଇଁ ଆଉଥରେ ଫିର୍ ଏବେ 2 ମାସ ହେଇନି, ଆଉଥରେ କିନ୍ କିନ୍ ଯୋଗାଡ଼ ହେଇଗଲା, ମୁଁ ପିଲାମାନଙ୍କୁ ଧରି ଆସିଥାନ୍ତି। ଏବେ ପିଲାମାନଙ୍କୁ ବି ଆସିଥାନ୍ତି, ତାଙ୍କେ ହଟିଲେ ୱାଟର ପାର୍କ ଯିବୁ, ଆମେ କେବେ ଯାଇନୁ ବୋଲି। ତାଙ୍କ ସେ ଆଣ୍ଟିଙ୍କ ସାଥେ ପିଲା ଦୁଇଟାକୁ ପଠେଇଦେଲି। ମୁଁ କହିଲି ମୁଁ ମନ୍ଦିରରେ ଅଛି, ତମେ ଆସିଲେ ଷ୍ଟେସନରେ ଭେଟ ହେବା, ପଳେଇବା।
ପ୍ରଭୁଙ୍କର କି ଲୀଳା ଦେଖନ୍ତୁ, ଆପଣ ଯେଉଁଠି ରହୁଛନ୍ତି, ଯେଉଁଠି ବସୁଛନ୍ତି, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅଛନ୍ତି ବୋଲି ଆପଣ ଯେଉଁ କଥା ଆଗରୁ ଆସି କହିଲେ, ପ୍ରଭୁଙ୍କୁ ଯାହା କୁହନ୍ତି ପ୍ରଭୁ ଶୁଣନ୍ତି। ଜୀବନ୍ତ ଠାକୁର ମହାପ୍ରଭୁ, ଖାଲି ଜୀବନ୍ତ କହି
ଠାକୁର ପିରି ଲାଗୁନି, ସିଏ ତ ମୋତେ ଠାକୁର ବି ଲାଗୁନି, ମୋତେ ଗୋଟେ ମୋର କ'ଣ ମୋ ନନାଙ୍କ ପିରି ମୋତେ ଲାଗୁଛି। ମୁଁ ଯୋଉଟା ବି ମୋ ନନାଙ୍କୁ ଯୋଉଟା ହେଲେ କହିପାରି ଧରିପାରି, ସେମିତି ସିଏ ମୁଁ ଲାଗୁଛି। ମୋର ଅସୁବିଧା ହେଲେ ମୁଁ କିଛି ନାହିଁ, ମୁଁ ଜଗନ୍ନାଥ ପାଖକୁ କହିଦେଲେ ତ ମୁଁ ସିଏ ତ ଶୁଣିବ ନା।
ଆପଣ ଯେତେବେଳେ ଆସୁଛନ୍ତି, ପୁରୀକୁ ଆସୁଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ସଦାବେଳେ କାନ୍ଦୁଛନ୍ତି। ଆପଣ କହୁଛନ୍ତି ଯେ ମୋର ଟିକିଏ ଅସୁବିଧା ହେଲେ ମୁଁ ତାଙ୍କରି ପାଖରେ କାନ୍ଦେ।
ଆପଣ ସଦାବେଳେ କାନ୍ଦିଲା ଭିତରେ କୋଉ ଦିନ ଏମିତି ଜଗନ୍ନାଥ ତା ଲୁହ ପୋଛିଛନ୍ତି?
ନ ପୁଛିଲେ ବି ମୋତେ ସାହାଯ୍ୟ କରୁଛି ଯୋଉ, ସେଇଟା ଏକା ମୋର ଲୁହ ପୋଛିଲା ପରି। ମୋର ସବୁ କଥାରେ ଯୋଉ ସିଏ ସାହାଯ୍ୟ କରୁଛି, ମୋ ପାଖରେ ଅଛି, ସେଇଟା ଏକା ମୋ ସିଏ ଲୁହ ପୋଛିଲା ପରି।
ପାଖରେ ଅଛନ୍ତି ବୋଲି ଜଗନ୍ନାଥ କେମିତି ଆପଣ ଜାଣିପାରୁଛନ୍ତି, ଅନୁଭବ କେମିତି କରୁଛନ୍ତି?
ନହେଲେ ସାର୍, ବଡ଼ ବଜାର ଟାଉନ ଉପରେ ମୋତେ ଭଡ଼ା, ଦୋକାନ ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ମୋର ନ ନେଇ କେମିତି ଚଳୁଛି କେମିତି କହିଲେ? ମୁଁ ଯଦି ବ୍ରାହ୍ମଣ ଝିଅ ହେବାରୁ ତାଙ୍କେ ନଉନାହାନ୍ତି। ତାଙ୍କେ ବି ମୋତେ ଏମିତି ମୋ ଜଗନ୍ନାଥ ତ ନିଜେ ଆସିବେନି, କାହା ଦ୍ୱାରା କହିବେ ନା। ସିଏ ମୋତେ ସାହାଯ୍ୟ କରୁଛନ୍ତି, ତାଠୁ ବଡ଼ କଥା ମୋ ପାଇଁ ଆଉ କିଏ ନାହିଁ।
ବ୍ରାହ୍ମଣଙ୍କ ପାଖରେ ଯେଉଁ ବିଶ୍ୱାସ ଥାଏ, ଆପଣ କହୁଛନ୍ତି ବିଶ୍ୱାସ ସମସ୍ତଙ୍କ ପାଖରେ ରହିବ। ପ୍ରଭୁ ସମସ୍ତଙ୍କର ସର୍ବଧର୍ମର ଦେବତା, ସର୍ବଧର୍ମର ପ୍ରତୀକ, ସର୍ବଧର୍ମର କ୍ଷେତ୍ର। ଯାହା ହଉ ଏ ଭକ୍ତି ଭାବ ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି, ପ୍ରଭୁଙ୍କର ଅନୁଭବ ପାଉଛନ୍ତି। ସେମିତି ଅନୁଭବ ପାଆନ୍ତୁ, ମହାପ୍ରଭୁ ଆପଣଙ୍କର କଥା ଶୁଣନ୍ତୁ। କହୁଛନ୍ତି ଯେ କଥା ଶୁଣୁଛନ୍ତି, କେବେ ବି ଜଗନ୍ନାଥଙ୍କୁ ଆସି କହିଛନ୍ତି ଏଇ ଯେଉଁ ଅର୍ଥ ଅଭାବ, ଅର୍ଥ ଅନଟନ ରହିଛି ବୋଲି?
ମୁଁ କେବେ ବି ପଇସା ଅଭାବ ବୋଲି ତାକୁ କେବେ ମୁଁ କହିନି। ଖାଲି ଏତିକି କହିଛି, ମୋ ପିଲାମାନଙ୍କୁ ଖାଇବାକୁ ଆଉ ପାଠ ପଢ଼ିବାକୁ ଏତିକି ବାସ୍ ହେଇଯାଉ, ଏଇଠୁ ସମ୍ପତ୍ତି ମୋ ପାଇଁ ଆଉ କୋଉଟା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ପୁତୁରା ଜଣେ ଏତେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ସେ ଟିକିଏ ବି ଛାଡ଼େନି। ସିଏ ଏବେ ଦେଖୁଥିବ ହେଲେ ଦେଖୁଥିବ, ସିଏ ଅନୁଭବ କରିପାରୁଥିବ। ସିଏ ଏତେ ଖୁସି କହିବାକୁ ନାହିଁ। ଯେବେ ଚ୍ୟାନେଲ ଫାଷ୍ଟରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦୋକାନ ଗଲେ ଯାଇ ତା ଜୟ ଜଗନ୍ନାଥ ଟିଭି ବନ୍ଦ ହବ।
ପ୍ରଭୁ ସେମିତି ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଜୟ ଜଗନ୍ନାଥ ଟିଭିର ପ୍ରଭାବ ଆପଣ ଦେଖୁଛନ୍ତି, ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ପ୍ରତି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ହିଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କର ସମ୍ପର୍କରେ ଜାଣିବା ପାଇଁ, ଜଗନ୍ନାଥଙ୍କର ନୀଳଚକ୍ରକୁ ଦେଖିବା ପାଇଁ, ପତିତ ପାବନକୁ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ। ଯେଉଁ ବ୍ୟାକୁଳତା ବୃଦ୍ଧି ପାଇଥାଏ, ଯେଉଁ ଉତ୍ସାହଟା ବୃଦ୍ଧି ପାଇଥାଏ, କେବଳ ଦେଖିଦେଲେ ମନ ଶାନ୍ତି ହେଇଥାଏ। ତେଣୁ ସେଇଥିପାଇଁ ଆମେ କହିଛେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖନ୍ତୁ, ଭକ୍ତିର ମାର୍ଗରେ ହିଁ ଯାଆନ୍ତୁ। ଯେମିତି ତାଙ୍କର ଅନୁଭବରେ କହୁଥିଲେ, ଯଦି ପ୍ରଭୁ ଥରିଟିଏ କୃପା କରିବେ, ପ୍ରଭୁଙ୍କର ଦୃଷ୍ଟିରେ ଆପଣ ରହିଛନ୍ତି, ତେବେ ସାରା ଜୀବନ ଜନ୍ମ ଜନ୍ମାନ୍ତର ଆପଣ ଶେଷ ଜୀବନ ଯାଏଁ ମଧ୍ୟ ରହିଥିବେ ସେମିତି ଆନନ୍ଦମୟରେ। ଆସନ୍ତୁ, ପ୍ରଭୁ ଅଛନ୍ତି, ଭକ୍ତ ବି ଅଛନ୍ତି। ଭକ୍ତ ଅଛନ୍ତି ବୋଲି ପ୍ରଭୁ କୁହନ୍ତି, ଭଗବାନ ଅଛନ୍ତି ବୋଲି ଭକ୍ତ କୁହନ୍ତି। କାରଣ ଭକ୍ତ ଭଗବାନଙ୍କର ସମ୍ପର୍କ ଏକ ନିବିଡ଼ ସମ୍ପର୍କ ରହିଥାଏ। ନା କ'ଣ ଆପଣଙ୍କର?
ମୋ ନାଁ ରାନୁବାଳା ସାହୁ।
କ୍ୟାମେରାକୁ ଅନାନ୍ତୁ, ଯେମିତି ଠିଆ ହେଇଥିଲେ ସେମିତି ଠିଆ ହେବେ।
ମୋ ନାଁ ରାନୁବାଳା ସାହୁ, ମୁଁ କଟକ ମହାନଦୀ ବିହାରରୁ ଆସିଛି।
ମହାନଦୀ ବିହାର, ମହାନଦୀରେ କୁମ୍ଭୀର ଉତ୍ପାତ କରୁନାହାନ୍ତି?
ନା,
ବର୍ତ୍ତମାନ ସବୁ ନଦୀରେ କ'ଣ କୁମ୍ଭୀର ଉତ୍ପାତ କଲେଣି? ନଈ କୂଳରେ ରହୁଛନ୍ତି?
ଆମେ ନଈ କୂଳରେ ରହୁଛୁ।
ଟିକେ ଦେଖି କୁମ୍ଭୀର କ'ଣ ସବୁ ନଈରେ ତାଙ୍କର ପ୍ରାଦୁର୍ଭାବ ବଢ଼େଇ ସାରିଲେଣି। ହଉ, ଯାହା ହଉ, ଜଗନ୍ନାଥ ଅଛନ୍ତି ମାନେ କୁମ୍ଭୀରକୁ ବି ସେ ଚକ୍ର ପେଶିକି ସେ ନାଶ କରିଥିଲେ ନା କୁମ୍ଭୀରକୁ।
ଆଜ୍ଞା।
ପ୍ରଭୁଙ୍କୁ ଭଲ ପାଉଛନ୍ତି ମାନେ କୁମ୍ଭୀର ଆଉ କିଛି କରିପାରିବେନି।
କେବଳ ପ୍ରଭୁ ହିଁ ତ ସବୁବେଳେ ପାଖରେ, ଆଉ ଆମେ କୁମ୍ଭୀର କୋଉଠି କ'ଣ ଜାଣିପାରୁନୁ।
ବାସ୍ତବରେ ସରଳ ଉତ୍ତରଟିଏ ପାଇଲେ। ଏଇ ସରଳ ଉତ୍ତର ଗୋଟିଏ ଶବ୍ଦରେ ବୁଝି ଯାଆନ୍ତି ସେଇ ପ୍ରଭୁଙ୍କ କୃପାରୁ। ଆମେ ପ୍ରଭୁଙ୍କୁ ଦେଖୁଛୁ, କୁମ୍ଭୀର କୋଉଠି ଅଛି ଦେଖୁନୁ, ବାଘ କୋଉଠି ଅଛି ଦେଖୁନୁ, ହିଂସ୍ର ଜନ୍ତୁ କୋଉଠି ଅଛନ୍ତି, ଶତ୍ରୁ କୋଉଠି ଅଛନ୍ତି ଦେଖୁନୁ। ଆମକୁ କେବଳ ଦେଖାଯାଉଛନ୍ତି ଜଗନ୍ନାଥ। ଏମିତି ଆପଣଙ୍କୁ ଖାଲି ଜଗନ୍ନାଥ ଦେଖାଯାଆନ୍ତୁ, ସଂସାରରେ ଆଉ କିଛି ନ ଦେଖାଯାଉ। ଭଲ ଦର୍ଶନ ଆପଣ ପାଉଛନ୍ତି। କୁମ୍ଭୀରକୁ ବି ଚିହ୍ନି ପାରୁନାହାନ୍ତି, ସେମିତି ନ ଚିହ୍ନନ୍ତୁ। ଏଇ ଜଗନ୍ନାଥଙ୍କୁ ଖାଲି ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି ଜଗନ୍ନାଥ।
ଆଜ୍ଞା।
ଧରନ୍ତୁ।
ଆଜ୍ଞା, ଆମେ ଯୁଆଡ଼େ ଦେଖୁଛୁ ଜଗନ୍ନାଥ। ଆଉ 2018 ମସିହାରେ ଆମେ ବହୁତ ବ୍ୟାକୁଳ ହେଲା, ପୁରୀ ଆସିବା ପାଇଁ ଇଚ୍ଛା ହେଲା। ଆଉ ଘରେ ସମସ୍ତଙ୍କୁ କହିଲୁ, ପୁଅ, ସ୍ୱାମୀ ଆଉ ମୋ ବଡ଼ ଭାଉଜ, ବାପା, ମୁଁ କହିଲି ଚାଲ ଯିବା ପୁରୀ। ସମସ୍ତେ କହିଲେ ନା, ଆମେ ନୂଆ ବର୍ଷରେ ଭିଡ଼ରେ ଆମେ ଯାଇପାରିବୁନୁ। ଆଉ ମୁଁ ଏତେ ବ୍ୟାକୁଳ ହେଲି, ମାନେ ଯେମିତି ଗୋଟେ ମାଛକୁ ବାଡ଼େଇଲେ ଛଟପଟ ହୁଏ, ମୁଁ ସେମିତି ଛଟପଟ ହେଲି। ଆକୁ ପଚାରେ ପୁରୀ ଯିବୁ, ତାକୁ ପଚାରେ, ସମସ୍ତେ ମନା କଲେ। ମନା କଲାରୁ ମୁଁ ବି ଏତେ ବାଟ ବି ଜାଣିନଥିଲି ପୁରୀକୁ ଆସିବା ପାଇଁ। ସେଣୁ ହଠାତ୍ ବ୍ୟାକୁଳ ହେଇ ମୁଁ ଚାଲିଆଇଲି ଲିଙ୍କ ରୋଡ଼ ଯାଏ, ବାଟ ଜାଣିନି କିନ୍ତୁ ସେମିତି ପଚାରିକି ଆସିଗଲି। ବସ୍ କେମିତି କେଉଁଠି ଚଢ଼ିବେ ମୁଁ ଏଗୁଡ଼ା କିଛି ବି ଜାଣିନଥିଲି। ତାପରେ ଆସିକି ବସ୍ ପାଖରେ ପହଞ୍ଚିକି ଯାହା ହଉ ଯେଣେ ତେଣେ ପୁରୀରେ ପହଞ୍ଚିଗଲି। ପୁରୀରେ ପହଞ୍ଚିଲା ପରେ ଆମର ଘର ଓନର, ମହାନଦୀ ବିହାର ଆମେ ରହୁଥିଲୁ, ସେଠି ସେ ଘର ଓନର କହିଲେ, ଇଏ ତ କିଛି ବାଟଘାଟ ଜାଣିନି, ଇଏ ଆଜି ପୁରୀରୁ ଫେରି ପାରିବନି, ଆଉ ଫେରିବା ପାଇଁ ୟାକୁ ରାତି 10ଟା ଲାଗିଯିବ। ଆଉ ମୁଁ ତାପରେ ଯେତେବେଳେ ଆସିଲି ସମ୍ପୂର୍ଣ୍ଣ ମୁଁ ଆଉ କିଛି ଭାବିନି, ମୁଁ ଫେରିବା ବାଟ ବି କେବେ ଭାବିନି କି ଏଠି ପ୍ରଭୁଙ୍କୁ କେମିତି ଦର୍ଶନ କରିବି, କେବଳ ବ୍ୟାକୁଳତା ମୋତେ ନେଇ ଆସିଛି। ତାପରେ ଯେତେବେଳେ ଆସିଲି ଏତେ ସୁନ୍ଦର ଦର୍ଶନ, ମୋତେ ଜଣେ ମା ଆସିକି ଯେମିତି ପ୍ରଭୁ ପଠେଇଲେ କି ପ୍ରଭୁ ସେଇ ବେଶରେ ମୋ ପାଖକୁ ଗଲେ, ଜଣେ ମା ଆସିକି ମୋତେ କହିଲେ, ମା ଏତେ ଭିଡ଼। ମୁଁ କହିଲି କ'ଣ ନା 3 ଘଣ୍ଟା ଲାଗିଯିବ ବଡ଼ ଦାଣ୍ଡରେ। ସେ ମୋତେ ପଶ୍ଚିମ ଦ୍ୱାର ପଟେ କେଉଁ ପଟେ ସେ ମାଟି ନେଲେ, ମୋତେ ଦର୍ଶନ କରି କୋଇଲି ବୈକୁଣ୍ଠ ଏତେ ସୁନ୍ଦର ଦର୍ଶନ ସେଦିନ ମୁଁ କଲି। ତାପରେ ନଡ଼ିଆ ଆଣିଥିଲି ପ୍ରଭୁଙ୍କ ପାଖରେ, ଯାହା ଭୋଗ ଲାଗିଗଲା।
ସବୁ ମନସ୍କାମନା ମହାପ୍ରଭୁ ପୂରଣ କରିଛନ୍ତି ନାଇଁ?
ଆଜ୍ଞା।
ଯାହା ହଉ।
ଆଉ ପଦେ।
ହଁ,
ତାପରେ ମୁଁ ଦର୍ଶନ କରି ମହାପ୍ରସାଦ ଖାଇ 3:45 ସୁଦ୍ଧା ଘରେ ପହଞ୍ଚିଗଲି। ସ୍ୱାମୀ ପୁଅ ଶୋଇଛନ୍ତି ନୂଆ ବର୍ଷରେ, ମନ ଦୁଃଖ କରି କହିଲେ ଇଏ ତ ଯାଇଛି, ଆଜି ଆଉ ଫେରି ପାରିବନି। ତାପରେ ମୁଁ 3:45 ସୁଦ୍ଧା ଯାଇ ଘରେ ପହଞ୍ଚିଗଲି। ମୁଁ ସେ ଭାବିଲି ମୁଁ ଆସିଲି କେମିତି, ଦର୍ଶନ ଏତେ ସୁନ୍ଦର କଲି, ବାଟ ବି ଜାଣିନଥିଲି, ସବୁ ସେଇ ମହାପ୍ରଭୁଙ୍କ କୃପା ଛଡ଼ା ଆଉ କିଛି ନୁହେଁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର କୃପା ଛଡ଼ା ଆଉ କିଛି ନୁହେଁ। ଆପଣ ଚାହିଁଥିଲେ ପୁରୀ ଆସିବାକୁ, କେବେ ଆସିନାହାନ୍ତି। କିଏ ଆପଣଙ୍କୁ ଆଣିଲା, କିଏ ଏମିତି ଦର୍ଶନ?
କିଏ ଆଣିଲା କିଏ ନେଲା ମୁଁ କିଛି ଭାବି,
ମୁଁ ସେଇ କଥା ପଚାରୁଛି, ଆପଣ ମୋତେ ପଚାରୁଛନ୍ତି କିଏ, ମୁଁ ତାଙ୍କୁ ପଚାରିଲି କିଏ ଆଣିଲା କିଏ ନେଲା, କିଏ ଆଣିଲା କିଏ ନେଲା, ତାହେଲେ ସେ ଲୋକଟି କିଏ?
ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଆଉ କିଏ? ହେ ପ୍ରଭୁ, ଧନ୍ୟ ତମ କୃପା।
ବାସ୍ତବରେ ପ୍ରଭୁ କ'ଣ ଭକ୍ତଙ୍କ ସହିତ ଏମିତି ଲୀଳା କରନ୍ତି, ଖେଳ କରନ୍ତି?
ଆଉ ସେବେଠୁ ପ୍ରତି ମାସେ 15 ଦିନେ 8 ଦିନେ ଆସିବା ଚାଲିଛି ହିଁ ଚାଲିଛି,
କେବେ ବି ରହିନାହାନ୍ତି,
କେବେ ବି ରହିନି କି ରହିପାରୁନି।
ରହିକି ରହିପାରୁନି। ସେଇଥିପାଇଁ ବେକରେ ତୁଳସୀର ମାଳ ଧାରଣ କରି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପି ଯାଇଛନ୍ତି ଆପଣ।
ଜୟ ଜଗନ୍ନାଥ। ଆଜ୍ଞା ଆଜ୍ଞା। ମତେ ଘରେ କୋଉଠି କ'ଣ ହଉଛି, କୋଉଠି କୁମ୍ଭୀର ଆସିଲା, କୋଉଠି ସାହି ପଡ଼ିଶାରେ କ'ଣ କିଏ କହିଲା, ମତେ କିଛି ଦେଖାଯାଉନି।
ନାଇଁ, କୁମ୍ଭୀର ଆସୁଛି, ଟିକେ ଦେଖିବେ। ସବୁବେଳେ ସବୁ ନଈରେ ଆସିଲାଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେ ବିପଦ ଆସୁ ପ୍ରଭୁ ଅଛନ୍ତି। ପ୍ରଭୁ ଅଛନ୍ତି ମାନେ ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ, କାହାକୁ ମୁଁ ଭୟ କରିବି? ବାସ୍ତବରେ ଏ ପ୍ରକାର ଭାବ, ଏ ପ୍ରକାର ଦୃଢ଼ ବିଶ୍ୱାସ ରହିଲେ ହିଁ ଜୀବନର ପାହାଚ ଆଗକୁ ଯିବା, ଯାହା ଜୀବନର ଯାତ୍ରା ଆଗକୁ ଯିବ। ଜୟ ଜଗନ୍ନାଥ ଟିଭିରେ ଆମେ ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କର ସେଇ ଭକ୍ତିର କଥାରେ ଆମେ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିଛେ, ପ୍ରଭୁଙ୍କର କୃପାକୁ ଅନୁଭବ କରିଛେ, ସିଧା ପ୍ରସାରଣ ତ ଏଇଭଳି ଭାବରେ ଜାରି ରହିଛି, ଜାରି ରହିବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମେ ଆସନ୍ତୁ ଯିବା ପତିତପାବନଙ୍କ ପାଖକୁ। ପ୍ରଭୁଙ୍କର ଆଳତି ଚାଲିଛି, ଭୋଗ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।